Once again, I am repeating, everyone listen carefully.
ଆଉ ଥରେ ସମସ୍ତେ ଧ୍ୟାନ ସହିତ ଶୁଣନ୍ତୁ।
Ephesians chapter 2, verses 1 through 10 is the testimony of every one of us.
ଆଉ ଏଫିସୀୟ ତାର 2 ଅଧ୍ୟାୟ 1ରୁ 10 ପଦ ଆମ ସମସ୍ତ ବିଶ୍ୱାସୀମାନଙ୍କ ନିମନ୍ତେ ତାହା ସାକ୍ଷ୍ୟ ସ୍ୱରୂପ ଅଟେ।
It is your testimony, it is my testimony.
ଏହା ଆପଣମାନଙ୍କ ମଧ୍ୟ ସାକ୍ଷ୍ୟ ଅଟେ ଏବଂ ମୋ ପାଳକ ମହାଶୟଙ୍କ ମଧ୍ୟ ସାକ୍ଷ୍ୟ ଅଟେ।
While I will be explaining, you will understand how it is our testimony.
ଆଉ ଯେତେବେଳେ ଏହି ପଦପୂର୍ବକ ଆମେ ଆହୁରି ପଢିବା, ଆପଣ ଜାଣିପାରିବେ ଯେ କାହିଁକି ଏହା ଆମଙ୍କ ନିମନ୍ତେ ସାକ୍ଷ୍ୟ ଅଟେ।
Do you know in the world there are two kinds of people?
ଆଉ ଆପଣ ଜାଣନ୍ତି କି ଜଗତରେ ଦୁଇ ପ୍ରକାର ଲୋକ ଅଛନ୍ତି?
What are those two kinds of people?
ଆଉ ଏଇ ଦୁଇ ପ୍ରକାର ଲୋକମାନେ କିଏ ଅଟନ୍ତି?
Rich and poor?
ଧନୀ ଆଉ ଗରିବ କି?
No.
ନା, ସେପରି ନୁହେଁ।
Educated, uneducated?
ଶିକ୍ଷିତ, ଅଶିକ୍ଷିତ କି?
No.
ନୁହେଁ।
Religious and non-religious?
ଧାର୍ମିକ କିମ୍ବା ଅଧାର୍ମିକ ଏପରି କି?
No.
ତାହା ବି ନୁହେଁ।
But the two people are in Christ and out of Christ.
ଆଉ ପ୍ରକୃତ ବିଷୟ ହେଉଛି ଯେଉଁମାନେ ଖ୍ରୀଷ୍ଟରେ ଅଛନ୍ତି ଏବଂ ଯେଉଁମାନେ ଖ୍ରୀଷ୍ଟରେ ନାହାନ୍ତି।
Hallelujah. In the world, two kinds of people are there. Those who are in Christ, those who are outside Christ.
ଜଗତରେ ଦୁଇ ପ୍ରକାର ଲୋକ ଅଛନ୍ତି, ଯେଉଁମାନେ ପ୍ରଥମ ଶ୍ରେଣୀର ଲୋକମାନେ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ଏବଂ ଅନ୍ୟମାନେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ନାହାନ୍ତି।
And these 10 verses we read is talking about our testimony, those who are in Christ.
ଆଉ ଏହା ପ୍ରଥମ ଶ୍ରେଣୀର ଲୋକମାନେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛୁ, ସେମାନଙ୍କ ନିମନ୍ତେ ଏହା ଗୋଟେ ଏହି ପଦପର୍ବ ଯେଉଁ ପଡ଼ିଲା ତାହା ଆମ ନିମନ୍ତେ ସାକ୍ଷ୍ୟ ସ୍ୱରୂପ ଅଟେ।
From this passage, I will be talking four things.
ଆଉ ଏହି ପଦପର୍ବରୁ ଆମେ ଚାରୋଟି ବିଷୟ ଶିଖିବା।
Listen carefully. Four things I want to talk here.
ଆଉ ଏଠାରେ ଆମେ ଚାରୋଟି ବିଷୟରେ ଆଲୋଚନା କରିବା।
And in middle, I will push one fifth one. In middle, in the middle.
ଆଉ ସେ ଚାରୋଟି ବିଷୟ ଆଲୋଚନା କରୁଥିବା ସମୟରେ ପଞ୍ଚମ ବିଷୟ ମଧ୍ୟ ତା ମଧ୍ୟରେ ଦେଖା
ସେ ମଝି ଭିତରେ ରହିଯିବ, ଚାରିଟାର ମଝିରେ ରହିଯିବ। ଓକେ, ପଞ୍ଚମ ବିଷୟ। Okay, so four things what I want to talk today.
ଆଉ ସେ ଚାରୋଟି ବିଷୟରେ ଆଜି ଆମେ ଆଲୋଚନା କରିବା।
Number one, who were we?
ପ୍ରଥମ ବିଷୟ, ଆମେ କିଏ ଅଟୁ?
କିଏ ଥିଲୁ?
କିଏ ଥିଲୁ?
Who were we?
ଆମେ କିଏ ଥିଲୁ?
Number one.
ପ୍ରଥମ ବିଷୟ।
Number two, what did God do?
ଦ୍ୱିତୀୟ ବିଷୟ, ଆଉ ପ୍ରଭୁ କଣ କଲେ?
What did God do? ଈଶ୍ୱର।
ଈଶ୍ୱର କଣ କଲେ?
Number three, how were we saved?
ତୃତୀୟ ବିଷୟ, ଆମେ କିପରି ଉଦ୍ଧାର ପାଇଲୁ?
And number five, why are we saved?
ଏବଂ ପଞ୍ଚମ ବିଷୟ, ଆମେ କାହିଁକି ଉଦ୍ଧାର ପାଇଲୁ?
Hallelujah. Remember?
ଆପଣ ବୁଝିପାରିଲେ?
Okay, once again I'm repeating so that I will ask you without seeing, you will answer me.
ଆଉ ଥରେ କହିବା ଯେ ପ୍ରଥମ ବିଷୟ, ଆମେ କିଏ ଥିଲୁ?
Number one, who were we? Number two, what did God do?
ଦ୍ୱିତୀୟ ବିଷୟ, ଈଶ୍ୱର କଣ କଲେ ଆମ ପାଇଁ?
Number three, why were we saved?
ତୃତୀୟ ବିଷୟ,
How were we saved?
ଆମେ କିପରି ଉଦ୍ଧାର ପାଇଲୁ?
And number four, why were we saved?
ଏବଂ ଚତୁର୍ଥ ବିଷୟ, ଆମେ କାହିଁକି ଉଦ୍ଧାର
କାହିଁକି ଉଦ୍ଧାର ପାଇଲୁ? ବୁଝିହେଲା? Now answer me, what is number one?
ପ୍ରଥମ ବିଷୟ।
ନ ଦେଖିକି। Number one, who were we? ଆମେ କିଏ ଥିଲୁ? Number two, what did God do? ପ୍ରଭୁ କଣ କଲେ? Number three, how we are saved? ଆମେ କେମିତି ଉଦ୍ଧାର ପାଇଲୁ? Number four, why we are saved? These all are written in these 10 verses.
ଆଉ ଏଇ 10ଟି ପଦରେ ଏଇ ବିଷୟ ତା ନିହିତ ଅଛି।
So number one is why were we? Sorry, who were we?
ପ୍ରଥମ ବିଷୟ, ଆମେ କିଏ ଥିଲୁ?
And if you want to give a title for this passage,
ଆଉ ଆପଣ ଯଦି ଏହି ପଦର ଯଦି କିଛି ଆପଣ ବିଷୟବସ୍ତୁ ତାର ଟାଇଟେଲ ଦେବାକୁ ଚାହାନ୍ତି,
who were we means what is our condition? Our condition.
ଆମେ କିଏ ଥିଲୁ ତାର ଯଦି ଦେଖିବା ବୋଲେ ଆମର ଆମର ଅବସ୍ଥା କଣ ଥିଲା?
ଅବସ୍ଥା। ଆମର ଅବସ୍ଥା କଣ ଥିଲା ଏବଂ ଅଛି। ଓକେ, ଆମର ଅବସ୍ଥା କଣ? That is what verses 1, 2, 3.
ଆଉ ତାହା 1ରୁ 3 ପଦ ସେ ବିଷୟକୁ ଜଣାଏ।
Okay, I want someone to read out 1, 2, 3 in Odia.
ଏହି ସଂସାରର ଭାବ ଅନୁସାରେ ପୁଣି ଆକାଶମଣ୍ଡଳ ରାଜ୍ୟର ଅଧିପତି, ଅର୍ଥାତ୍ ଯେଉଁ ଆତ୍ମା ଏବେ ହେଁ ଅନାଜ୍ଞାବହ ସନ୍ତାନମାନଙ୍କ ଠାରେ କାର୍ଯ୍ୟ ସାଧନ କରୁଅଛି, ତାହାର ଇଚ୍ଛା ଅନୁସାରେ ତୁମ୍ଭେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ। ସେହି ଅନାଜ୍ଞାବହ ସନ୍ତାନ ମାନଙ୍କ ସହିତ ଆମ୍ଭେମାନେ ସମସ୍ତେ ମଧ୍ୟ ଏକ ସମୟରେ ଆମ୍ଭମାନଙ୍କ ଶାରୀରିକ ଅଭିଳାଷ ଅନୁସାରେ ଜୀବନ ଯାପନ କରି ଶାରୀରିକ ଓ ମାନସିକ କାମନା ପୂର୍ଣ୍ଣ କରୁଥିଲୁ। ପୁଣି ଅନ୍ୟମାନଙ୍କ ପରି ସୁଦ୍ଧା ସ୍ୱଭାବତଃ କ୍ରୋଧର ପାତ୍ର ଥିଲୁ।
ଅନ୍ୟମାନଙ୍କ ପରି କ୍ରୋଧର ପାତ୍ର ଥିଲୁ। Hallelujah. These three verses is talking about our first point. What is our condition? What was our condition and what is Our condition.
ଆଉ ଏଇ ପ୍ରଥମ ତିନୋଟି ପଦ ଯେତେବେଳେ ଆମେ ପଢିଲେ, ଆମେ ସେଇ ପ୍ରଥମ ବିଷୟକୁ ତାହା ଜଣାଏ ଆମର ଆମେ କିପରି ଥିଲୁ ଏବଂ ଆମର ବର୍ତ୍ତମାନ ପରିସ୍ଥିତି କ'ଣ ଅଛି।
How we were.
ଆମେ କିପରି ଥିଲୁ?
Can you answer? ବୁଝେଇବା ପାଇଁ very easy. ଆଜିର ମେସେଜ ବହୁତ ସହଜ। ଆପଣମାନେ ପଢିକିରି ଆନ୍ସର ଦେଇପାରିବେ, କହିପାରିବେ। ଆପଣମାନେ ସମସ୍ତେ ପଢିଦେଲେ ମେସେଜ ହେଇଗଲା, ବୁଝେଇବା ଦରକାର ନାହିଁ। How we were, our condition.
ଆମର
What was our condition? ଆମର ଅବସ୍ଥା କେମିତି ଥିଲା?
ପାପ।
ଅନାଜ୍ଞାବହ ସନ୍ତାନ ଥିଲୁ, ପାପରେ ଥିଲୁ, କ୍ରୋଧର ପାତ୍ର। Okay, very good. What was our condition? We were dead.
ଆମେ ମାନେ ମୃତ ଥିଲୁ।
We were dead.
ଆମେ ମୃତ ଥିଲୁ।
Everyone say, "We were dead."
ସମସ୍ତେ କୁହନ୍ତୁ, ଆମେ ମୃତ ଥିଲୁ।
How many of you have seen any dead person, dead body? Have you seen?
କେବେ ଦେଖିଛନ୍ତି ମୃତ ଶରୀର?
Dead. Dead body.
ମୃତ ଶରୀର ଦେଖିଛନ୍ତି?
Any life is there in him? Any life?
ତା ପାଖରେ କିଛି ଜୀବନର
You talk to him, any response you will get?
ମୃତ ଶରୀରକୁ ଯଦି କିଛି କହିବେ, ସେ କିଛି କହିବ?
We were dead people.
ଆମେ ମୃତ ଥିଲୁ।
This is our testimony.
ଏହା ଆମର ସାକ୍ଷ୍ୟ ଅଟେ।
We were dead.
ଆମେ ମୃତ ଥିଲୁ।
Bible says we were not injured or we were not spiritually weak, but we were completely dead.
Bible କୁହେ,
We were not weak. We were not spiritually weak. Or we were not like less power. But we were completely dead. There's no power, no life at all.
ଏପରି ନଥିଲା ଯେ ଆମେ ଦୁର୍ବଳ ଥିଲୁ କିମ୍ବା ଆମ ପାଖରେ କିଛି ବଳ ନଥିଲା, କିନ୍ତୁ ଆମେ ଆତ୍ମିକରେ ସମ୍ପୂର୍ଣ୍ଣ ମୃତ ଥିଲୁ।
Any dead person cannot do anything for him.
ଆଉ ଜଣେ ମୃତ ବ୍ୟକ୍ତି ତା ନିଜ ପାଇଁ କିଛି କରିପାରେ ନାହିଁ।
You remember this dry bones I was talking about last month? Dry bones.
ଆଉ ଗତ ସପ୍ତାହ ଆମେ ଦେଖିଥିଲୁ ସେ ଶୁଷ୍କ ଅସ୍ଥି ବିଷୟରେ ଆମେ ପ୍ରଚାର କରିଥିଲୁ।
ଗତ ମାସରେ, you remember? Did they do anything for themselves?
ସେମାନେ କଣ ନିଜେ ନିଜ ପାଇଁ କିଛି କରିପାରିଲେ କି?
Dead bone, could they do anything?
ଆଉ ସେ ମୃତ ଶୁଷ୍କ ସେ ଅସ୍ଥି ଗୁଡ଼ିକ ନିଜେ କଣ କରିପାରିଲେ କି?
They cannot do anything because they didn't have any life.
ସେମାନେ କିଛି କରିପାରିଲେ ନାହିଁ। କାରଣ ତାଙ୍କଠାରେ ଜୀବନ ନଥିଲା।
How life came?
କିପରି ଜୀବନ ଆସିଲା?
When the word of God came.
ଯେତେବେଳେ ଈଶ୍ୱରଙ୍କ ବାକ୍ୟ ଆସିଲା।
When the prophecy came.
ଯେତେବେଳେ ଭାବବାଣୀ ଆସିଲା।
How they become living being?
ସେମାନେ କିପରି ଜୀବିତ ହେଲେ?
When the Spirit came.
ଯେତେବେଳେ ଆତ୍ମା ଆସିଲେ।
So when these all were not there, they were completely died, only dry bones.
ଆଉ ଯେତେବେଳେ ତାଙ୍କଠାରେ ଆତ୍ମା ନଥିଲା କିମ୍ବା କିଛି ବିଷୟ ନଥିଲା, ସେମାନେ ସମ୍ପୂର୍ଣ୍ଣ ଶୁଷ୍କ ଥିଲେ, ତାଙ୍କଠାରେ କୌଣସି ଜୀବନ ନଥିଲା।
Very easily I am explaining, listen carefully, this is a very strong doctrine.
ଆଉ ବହୁତ ସରଳ ଭାବରେ ଆପଣଙ୍କୁ ବୁଝାଯାଉଛି, ଗୋଟେ ବଡ ମାନେ ଶିକ୍ଷା ଅଟେ।
ବଡ଼ ଶିକ୍ଷା A dead person cannot do anything, cannot add anything to himself.
ଆଉ ଜଣେ ମୃତ ବ୍ୟକ୍ତି ସେ ନିଜ ପାଇଁ କିଛି କରିପାରେ ନାହିଁ।
That's in the same way, as spiritually we were dead, we cannot do anything for our salvation.
ଆଉ ସେଇ ସମାନ ଭାବରେ ଯେତେବେଳେ ଆମେ ଆତ୍ମିକରେ ମୃତ ଥାଉ, ଆମେ ନିଜର ଆତ୍ମିକ ଜୀବନ ପ୍ରତି କିଛି କରିପାରିବା ନାହିଁ।
We cannot do anything. Salvation is completely from God's initiative.
ଆଉ ଆମେ ନିଜେ ନିଜ ଦ୍ୱାରା କିଛି କରିପାରିବା ନାହିଁ। ଆଉ ପରିତ୍ରାଣ କେବଳ ଈଶ୍ୱରଙ୍କର ଦାନ ଅଟେ।
Dead people cannot save themselves.
ଆଉ ମୃତ ବ୍ୟକ୍ତି ନିଜେ ନିଜକୁ ବଞ୍ଚେଇ ପାରେ ନାହିଁ।
They cannot manufacture any righteousness for them. They cannot produce any righteousness.
ଆଉ ସେ ନିଜେ ନିଜ ଠାରେ କୌଣସି ଧାର୍ମିକତାକୁ ସୃଷ୍ଟି କରିପାରିବ ନାହିଁ।
Any righteousness you will see, that is like a ragged clothes.
ଆଉ କୌଣସି ଧାର୍ମିକ ବିଷୟ ତା ନିମନ୍ତେ ବହୁତ କଠିନତର ବିଷୟ।
Ragged clothes, ମଳିନ କପଡ଼ା ସଦୃଶ, ମଇଳା କପଡ଼ା।
ମଇଳା କପଡ଼ା।
ହ୍ୟାଲୋ, ମୁଁ ଆଗରୁ କହିଛି ମଇଳା କପଡ଼ା ବୋଲେ କ'ଣ ବୁଝାଏ, ମୁଁ ଯୋଉଟା ଓପନଲି କହିପାରୁନାହିଁ। କେତେବେଳେ ପଚାରିଲେ ମୁଁ କହିଦେବି, ଡାଇରେକ୍ଟ ମୁଁ କହିପାରିବି, କିନ୍ତୁ ସମସ୍ତଙ୍କ ସମ୍ମୁଖରେ କହିପାରିବି ନାହିଁ ମଇଳା କପଡ଼ା ମାନେ କୋଉଟାକୁ ବୁଝାଏ। ହିଣ୍ଟସ୍ ଗୋଟେ ଦେଇଦେବି, ପୁରୁଣା ମା ମାନେ ସବୁ ଜାଣିବେ ମଇଳା କପଡ଼ା ମାନେ କ'ଣ, ପୁରୁଣା ମା ମାନେ। Okay, that is what talking about our righteousness.
ତାହା ଆମର ସେ ଧାର୍ମିକତାକୁ ବୁଝାଏ।
Our righteousness is nothing because we are completely dead.
ଆମର ଧାର୍ମିକତା କିଛି ହିଁ ନଥିଲା, କାରଣ ଆମେ ସମ୍ପୂର୍ଣ୍ଣ ମୃତ ଥିଲୁ।
We need God's intervention.
ଆଉ ସେଇଥିପାଇଁ ଆମକୁ ପ୍ରଭୁଙ୍କର ତାଙ୍କର ମଧ୍ୟସ୍ଥତା ଦରକାର ଥିଲା।
Hello? Listen, answer me, very interesting.
ଆଉ ଧ୍ୟାନ ସହିତ ଶୁଣନ୍ତୁ।
A dead body is there.
ଆଉ ଏଠାରେ ଗୋଟେ ମୃତ ଶରୀର ଅଛି ମାନେ ଆପଣ ତା ପାଖକୁ ଯାଉଛନ୍ତି, ଆଉ ତାକୁ ଚିତ୍କାର କରୁଛନ୍ତି।
You will go, you will shout. Can he live back?
ସେ କଣ ଆପଣଙ୍କୁ ଉତ୍ତର ଦେବ କି?
Can he respond?
ସେ କିଛି ଆପଣଙ୍କୁ କହିବ କି?
Can he shake his limb?
ଆଉ ସେ ତାର ଶରୀରକୁ ହଲେଇ ପାରିବ କି?
Any response you will get?
ତାଠାରୁ କିଛି ପ୍ରତ୍ୟୁତ୍ତର ପାଇବେ କି?
You cannot get anything.
ତାଠାରୁ ଆପଣ କିଛି ପାଇବେ ନାହିଁ।
Why?
କାହିଁକି?
Because it's dead.
କାରଣ ସେ ମୃତ।
But I will tell you one story.
କିନ୍ତୁ ଗୋଟେ କାହାଣୀ ଆପଣଙ୍କୁ କହିବାକୁ ଚାହେଁ।
Same dead body was there.
ଆଉ ସେଇ ସମାନ ମୃତ ଶରୀର ଅଛି।
One person, he went.
ଜଣେ ବ୍ୟକ୍ତି ତା ପାଖକୁ ଆସିଲେ।
And he stood up there, called by name, and he came out.
ତା ପାଖରେ ଛିଡ଼ା ହେଲେ। ତାକୁ ତା ନାମ ଧରି ଡାକିଲେ। ଏବଂ ସେ ବାହାରକୁ ଆସିଲା।
Who was that?
ସେ କିଏ?
Lazarus.
Lazarus.
Who was asking?
କିଏ?
God, Son of God.
ଈଶ୍ୱରଙ୍କ
Any dead person to live, we need God's intervention.
ଆଉ ଯେ କେହି ବି ଜୀବିତ ହେବାକୁ ଚାହାନ୍ତି, ତାଙ୍କ ପାଇଁ ପ୍ରଭୁଙ୍କର ମଧ୍ୟସ୍ଥତା ଦରକାର।
Martha and Mary, they wanted their brother to live.
ଆଉ ମାର୍ଥା ଏବଂ ମରିୟମ ଚାହୁଁଥିଲେ କି ତାଙ୍କର ଭାଇ ଜୀବିତ ହେଇଯାଆନ୍ତୁ ବୋଲି।
They were very godly people.
ସେମାନେ ପ୍ରଭୁ ଭୟାଳୁ ବ୍ୟକ୍ତି ଥିଲେ।
Son of God was living with them.
ଆଉ ଏ ଈଶ୍ୱରଙ୍କ
He ate with them. He stayed with them.
ଆଉ ଯୀଶୁ ତାଙ୍କ ସହିତ ଥିଲେ, ତାଙ୍କ ସହିତ ଖାଦ୍ୟ ଭୋଜନ କରୁଥିଲେ।
But their shouting could not give life to their brother.
କିନ୍ତୁ ସେମାନଙ୍କର ଚିତ୍କାର ତାଙ୍କ ଭାଇଙ୍କୁ ଜୀବନ ଆଣିଦେଲା ନାହିଁ।
That's why they sent a message.
ସେଇଥିପାଇଁ ସେମାନେ ଗୋଟେ ସମ୍ବାଦ ପଠାଇଲେ।
And the Son of Man came. Son of Man came.
ମନୁଷ୍ୟ ପୁତ୍ର ସେ ଆସିଲେ।
He shouted, "Lazarus, come out."
ସେ କହିଲେ, ଲାଜାର, ବାହାରି ଆସ।
And the dead body became living man.
ଏବଂ ସେଇ ମୃତ ଶରୀର ସେ ଜୀବନ ପାଇଲା।
Remember carefully, we cannot do anything by ourselves for our salvation because we were completely dead.
ଆଉ ସବୁବେଳେ ମନେ ରଖନ୍ତୁ, ଆମେ ନିଜ ନିଜର ପରିତ୍ରାଣ ପାଇଁ କିଛି କରିପାରିବାନି, କାରଣ ଆମେ ମୃତ ବ୍ୟକ୍ତି ଥିଲୁ।
There are two doctrines running in the Christianity.
ଆଉ ଖ୍ରୀଷ୍ଟିଆନ ମାନଙ୍କର ସମାଜ ଦୁଇ ପ୍ରକାରର ମାନେ ଚାଲିଛି।
ଦୁଇଟା ଡକ୍ଟ୍ରିନ୍ ଚାଲୁଛି, ମନେ ରଖନ୍ତୁ ସବୁବେଳେ। One is Calvinism and Arminianism. Calvinism and Arminianism.
Calvinism.
ଦି ପ୍ରକାର ଶିକ୍ଷା। ଜଣେ ପ୍ରାଧାନ୍ୟ ଦିଅନ୍ତି ପ୍ରଭୁଙ୍କର ପ୍ରଭୁତ୍ୱତାକୁ, the sovereignty of God. ଆଉ ଗୋଟେ ପ୍ରାଧାନ୍ୟ ଦିଅନ୍ତି the response of man, ମନୁଷ୍ୟର will power, ମନୁଷ୍ୟର ପାୱାର। ଏମାନେ କହନ୍ତି ପରିତ୍ରାଣ ସମ୍ପୂର୍ଣ୍ଣ ପ୍ରଭୁଙ୍କର। ଏମାନେ କହନ୍ତି ନା, ପରିତ୍ରାଣ ମନୁଷ୍ୟର, ମନୁଷ୍ୟ ଚାହିଁଲେ ପରିତ୍ରାଣ ପାଇପାରିବ। Hallelujah. It has lot of things to do. ମୁଁ ପଢେଇବି, ବାଇବଲ ଷ୍ଟଡି ଆମ ଆରମ୍ଭ ହବ ଜଲ୍ଦି, ଓକେ? ଏସବୁ ମୁଁ ଆପଣମାନଙ୍କୁ ଶିଖେଇବି। So these two things, careful, don't be drifted away with any teaching. But you combine these two teaching and you will have a life.
ଆଉ ଆପଣମାନେ ଏଇ ଦୁଇ ଶିକ୍ଷା ଦ୍ୱାରା ଆପଣମାନେ ଇଆଡ଼େ ସିଆଡ଼େ ଇତସ୍ତତ ହୁଅନ୍ତୁ ନାହିଁ, କିନ୍ତୁ ସେ ଦୁଇଟାକୁ ମିଶାଇ ସେଇ ଉତ୍ତମ ଶିକ୍ଷାରେ ଶିଖିବାକୁ ଚାହାନ୍ତୁ।
Later on I will teach you how these two are working together.
ଆଉ ପରେ ବୁଝାଯିବ ଆପଣ କିପରି ସେ ଦୁଇଟା କାର୍ଯ୍ୟ କରେ।
But listen carefully, the work of salvation is completely by God and from God.
କିନ୍ତୁ ସବୁବେଳେ ମନେ ରଖନ୍ତୁ ଯେ ଆପଣମାନଙ୍କର ପରିତ୍ରାଣ କେବଳ ଈଶ୍ୱରଙ୍କ ଠାରୁ ଅଟେ।
But our condition was, it is was, okay, not now. I'm talking about our history, our testimony.
ଆଉ ବର୍ତ୍ତମାନ ଇତିହାସ ବିଷୟରେ କୁହାଯାଉଛି, ଆମେ କିପରି ଆମର ଇତିହାସ ବିଷୟରେ।
ଆମର ଇତିହାସ, How our condition was?
ଆମର ଅବସ୍ଥା କିପରି ଥିଲା?
We were dead.
ଆମେ ମୃତ ଥିଲୁ।
We were dead.
ମୃତ ଥିଲୁ।
And Bible says, we were walking in the world with the worldly system.
ଏବଂ ବାଇବେଲ କୁହେ, ଆଉ ଆମେ ଆଉ ଆମେ ସେଇ ଜଗତର ହାବଭାବ ଅନୁସାରେ, ତାର ଚଲଣି ଅନୁସାରେ ଆମେ ଚାଲୁଥିଲୁ।
Verses 1, 2 and 3.
ଆପଣ ସେଇ 1, 2, 3ରେ ପଦରେ ପଢିପାରିବେ।
What is the nature of the world?
ଏଇ ଜଗତର ତାର ପ୍ରକୃତି
ପ୍ରକୃତି କଣ? Always oppose God's faithfulness.
ସବୁବେଳେ ସେ ପ୍ରଭୁଙ୍କର ବିଶ୍ୱସ୍ତତାକୁ ସେ ବିରୋଧ କରିବ।
Always oppose godly thing.
ଆଉ ସବୁବେଳେ ପ୍ରଭୁଙ୍କର ପଥକୁ ସେ ବିରୋଧ କରିବ।
Always it celebrates and condemns God.
ଆଉ ଏହା ସବୁବେଳେ ଈଶ୍ୱରଙ୍କ ବିଷୟକୁ ସେ ଖଣ୍ଡନ କରି ସବୁବେଳେ ତାକୁ ବାଧା ଦିଏ।
The world always mocks holiness.
ଆଉ ସବୁବେଳେ ସେ ପବିତ୍ରତାକୁ ଜଗତ ସବୁବେଳେ ତାକୁ ତୁଚ୍ଛ କରେ।
Listen carefully, all of you, you should have many questions today's message, okay? And especially youth people, careful. You should question, you should have question.
ଆଉ ସବୁ ଯୁବା
You should question today many questions. Okay, ମୁଁ ବସିବି ପୁଅମାନଙ୍କ ସାଙ୍ଗରେ, ପୁଅ ଝିଅମାନଙ୍କ ସାଙ୍ଗରେ। ବହୁତ ପ୍ରଶ୍ନ ଆସିବା କଥା, ଧ୍ୟାନ ଦେଇକି ବୁଝନ୍ତୁ। ଆଜିର ଶିକ୍ଷା ଏଟା ଡିପ୍ ଶିକ୍ଷା, କିନ୍ତୁ ବହୁତ ସରଳରେ ବୁଝେଇବି ଆପଣ। ସତେ କି ଏଟା ତ ଜାଣିଛୁ ଏମିତି ଲାଗିବ, କିନ୍ତୁ ବହୁତ deep. Okay, so listen carefully. We were in the world and the system of the world is always opposing to God's holiness, God's character, always. And the same thing is rising in us. But when we are accepting Jesus and we are leaning on Jesus, our story is becoming different.
ଆଉ ଏଇ ଜଗତ ସବୁବେଳେ ପ୍ରଭୁଙ୍କର ତାଙ୍କର ପଥକୁ, ପ୍ରଭୁଙ୍କର ଶିକ୍ଷାକୁ ସବୁବେଳେ ବାଧା ଦିଏ। ଆଉ ଆମେ ଯେତେବେଳେ ଜଗତରେ ଥିଲୁ, ଆମେ ମାନେ ମଧ୍ୟ ସେଇ ବିଷୟ ଦ୍ୱାରା ପ୍ରଭାବିତ ଥିଲୁ। କିନ୍ତୁ ଯେତେବେଳେ ଆମେ ପରିତ୍ରାଣ ପାଉଅଛୁ, ଉଦ୍ଧାର ପାଉଅଛୁ, ଆମେ ସମ୍ପୂର୍ଣ୍ଣ ରୂପେ ଜଗତର ବିରୋଧୀ ହେଉଛୁ।
We are always drifting away in the current of this world, in the force of the world, we are always running.
ଆଉ ସବୁବେଳେ ଆମେ ଏହି ଜଗତର ଚଲଣି ଅନୁସାରେ, ଜଗତର ପ୍ରଭାବ ଅନୁସାରେ ପ୍ରଭାବିତ ହୋଇ ଆମେ ସେଇ ଦିଗରେ ଗତି କରିଥାଉ।
Always it teaches us against God and it Encourages us to be self-centered.
ଆଉ ସବୁବେଳେ ଜଗତ ସେ ପ୍ରଭୁ ବିରୋଧୀ ଥାଏ ଏବଂ ଆମକୁ ସବୁବେଳେ ଆତ୍ମକେନ୍ଦ୍ରିକ, ଆତ୍ମ ବିଷୟରେ ନିଜ ବିଷୟରେ ଚିନ୍ତା କରିବା ପାଇଁ ସବୁବେଳେ ପ୍ରୋତ୍ସାହିତ ଦିଏ।
When we are growing in science and technology in the world,
ଯେତେବେଳେ ଆମେ ଏହି ଜଗତରେ ଶିକ୍ଷା ଏବଂ ଅନେକ ପ୍ରକାରର ସାଇନ୍ସରେ ଆମେ ବୃଦ୍ଧି ପାଉଅଛୁ,
it is encouraging so much to be drifted away from God.
ଏହା ଆମକୁ ସବୁବେଳେ ଏହିପରି ପ୍ରେରଣା ଦଉଛି ଯେ ଆମ ପ୍ରଭୁକୁ ଦୂରକୁ ଦୂରକୁ ନେବାକୁ ଚେଷ୍ଟା କରୁଛୁ।
ବହୁତ ଦୂରକୁ ଆମେ ପଳେଇଯିବା ପାଇଁ ସେଇଟା ଚେଷ୍ଟା ମାନେ ସାହାଯ୍ୟ କରୁଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ପ୍ରଭୁଙ୍କ ଉପରେ ନିର୍ଭର। Anything will happen, people, what they are doing, they are not going to see the Bible. They are reasoning with the science. That is what happening even in Christendom.
ଆଉ ଏପରି ହେଉଛି ଯେ ଲୋକମାନେ ଯେଉଁମାନେ ବିଜ୍ଞାନରେ ବିଶ୍ୱାସ କରୁଛନ୍ତି, ଉଦ୍ୟୋଗ ବିଜ୍ଞାନରେ ସେମାନେ ନିର୍ଭର କରୁଛନ୍ତି, ସବୁବେଳେ ସେମାନେ ବାକ୍ୟରେ ବିଶ୍ୱାସ କରିବା ପରିବର୍ତ୍ତେ ସେମାନେ ସେ ବିଷୟକୁ ତାଙ୍କର ଜ୍ଞାନ ଦ୍ୱାରା ତାକୁ ପରୀକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି।
Listen, see your Bible, 1, 2, 3. As for you, you were dead in your transgressions and sins in which you used to live. You followed the ways of this world and of the ruler of the kingdom of the air, the spirit who is now at work in those who are disobedient. All of us also lived among them at one time, gratifying the craving of our flesh and following its desires and thoughts. Like the rest, we were by nature deserving of wrath.
ଏହି ସଂସାରର ଭାବ ଅନୁସାରେ ପୁଣି ଆକାଶ ମଣ୍ଡଳର ରାଜ୍ୟର ଅଧିପତି, ଅର୍ଥାତ୍ ଯେଉଁ ଆତ୍ମା ଏବେ ହିଁ ଅନାଜ୍ଞାବହ ସନ୍ତାନମାନଙ୍କ ଠାରେ କାର୍ଯ୍ୟ ସାଧନ କରୁଅଛି, ତାହାର ଇଚ୍ଛା ଅନୁସାରେ ତୁମେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ। ସେଇ ଅନାଜ୍ଞାବହ ସନ୍ତାନମାନଙ୍କ ସହିତ ଆମେମାନେ ମଧ୍ୟ ସମସ୍ତେ ମଧ୍ୟ ଏକ ସମୟରେ ଆମମାନଙ୍କ ଶାରୀରିକ ଅଭିଳାଷ ଅନୁସାରେ ଜୀବନଯାପନ କରି ଶାରୀରିକ ଓ ମାନସିକ କାମନା ପୂର୍ଣ୍ଣ କରୁଥିଲୁ। ପୁଣି ଅନ୍ୟମାନଙ୍କ ପରି ସୁଦ୍ଧା ସ୍ୱଭାବତଃ କ୍ରୋଧର ପାତ୍ର ଥିଲୁ।
Okay, I'm talking about who were we.
ଆଉ ଆମେ ଦେଖୁଛୁ ଆମେ କିଏ ଥିଲୁ।
Under that, I am giving you few points.
ଆଉ ସେ ବିଷୟରେ କିଛି ପଏଣ୍ଟ ଦିଆଯିବ।
Number one is we are spiritually dead.
ଆଉ ପ୍ରଥମ ବିଷୟ, ଆମେ ସମସ୍ତେ ଆତ୍ମିକରେ ମୃତ ଥିଲୁ।
Number two, I said we walked according to the world.
ଆଉ ଦ୍ୱିତୀୟରେ ଆମେ ଦେଖିଲୁ ଯେ ଆମେ ଜଗତର ଭାବ ଅନୁସାରେ ଆମେ ଚାଳିତ ଥିଲୁ, ସେହିପରି ଆମେ ବ୍ୟବହାର କରୁଥିଲୁ।
Number three, we were under Satan's influence.
ଆଉ ତୃତୀୟରେ ଆମେ ଶୈତାନର ପ୍ରଭାବରେ ଥିଲୁ।
Paul is talking here about Satan as the ruler of the kingdom of the air.
ଆଉ ପାଉଲ ଏଠାରେ ସେଇ ଶୈତାନ ବିଷୟ, ଯିଏକି ଆକାଶ ଏବଂ ମଣ୍ଡଳର ଅଧିପତି, ତାଙ୍କ ବିଷୟ ସେ କହୁଛନ୍ତି।
ଆକାଶ ମଣ୍ଡଳର ଅଧିପତି ବୋଲିକି ଶୈତାନକୁ କହୁଛନ୍ତି ପାଉଲ। Who is Satan?
ଶୈତାନ କିଏ?
He is the ruler of the kingdom of the air.
ଆକାଶ ମଣ୍ଡଳର ଅଧିପତି।
Don't say Paul is encouraging him.
ଆଉ ଆପଣ କହନ୍ତୁନି ଯେ ପାଉଲ ତାଙ୍କୁ ଉତ୍ସାହ ଦଉଛନ୍ତି।
No, he is talking about the reality, the truth.
କିନ୍ତୁ ସେ ସତ୍ୟତା ବିଷୟକୁ କହୁଛନ୍ତି।
The enemy, he binds our minds
ଆଉ ଶୈତାନ ଆମମାନଙ୍କର ମନକୁ ସେ ବାନ୍ଧିକି ରଖିଅଛି।
and he deceives our hearts
ଆମର ହୃଦୟକୁ ସେ ଛଳନାରେ ପରିପୂର୍ଣ୍ଣ କରିଛନ୍ତି।
and he keeps us away from seeing the glory of Jesus Christ.
ଏବଂ ଆମକୁ ଯୀଶୁଖ୍ରୀଷ୍ଟଙ୍କର ଗୌରବରୁ ଦୂରରେ ରଖିଅଛି।
And one of the greatest victories is Satan's victory is convincing people that they don't need salvation.
ଆଉ ସବୁଠାରୁ ଶୈତାନର ବଡ଼ ବିଜୟ ହେଉଛି ଯେ ସେ ଆମକୁ ଏପରି ଛଳନା ରଖିଛି ଯେ ପରିତ୍ରାଣ ଆମେମାନେ ପାଇପାରିବା ନାହିଁ।
ପରିତ୍ରାଣ ଦରକାର ନାହିଁ ମନୁଷ୍ୟକୁ।
ଦରକାର ନାହିଁ ବୋଲି।
Science is enough. Okay. And many people, they are drifting away from the faith of Jesus, especially young people nowadays.
ଆଉ ଏହି ଦିନ ବିଶେଷ କରି ବିଜ୍ଞାନ ଦ୍ୱାରା ସେ ଆମକୁ ଏପରି ଛଳନା ରଖିଛି ଯେ ବିଶେଷ କରି ଯୁବା ଯୁବତୀମାନେ ସେମାନେ ଭାବୁଛନ୍ତି ଯେ ବିଜ୍ଞାନ ଆମ ପାଇଁ ସବୁ କିଛି ଅଟେ, ପରିତ୍ରାଣ ଉଦ୍ଧାର ଆମ ପାଇଁ ଦରକାର ନାହିଁ।
Many are growing as atheists.
ଆଉ ଅନେକ ସେହିପରି ନାସ୍ତିକ ହିସାବରେ ସେମାନେ ବୃଦ୍ଧି ପାଉଛନ୍ତି।
ନାସ୍ତିକ।
This is how Satan is influencing the generation.
ଆଉ ଏହିପରି ଶୈତାନ ଗୋଟେ ମାନେ ଏପରି ବଂଶକୁ ସେମାନେ ପୁରା କଳୁଷିତ କରିଛି, ତାକୁ ଛଳନାରେ ରଖିଛି।
And the fourth point is we lived according to the desire of our flesh.
ଆଉ ଚତୁର୍ଥ ପଏଣ୍ଟ, ଆମେ ନିଜ ଶରୀରର ଇଚ୍ଛା ଅନୁସାରେ ଜୀବନ ଯାପନ କରିବା।
Paul says we fulfilled all our desires.
ଆଉ ପାଉଲ କହନ୍ତି, ଆମେ ସମସ୍ତେ ଆମ ନିଜ ନିଜ ଇଚ୍ଛାକୁ ଆମେ ପୂରଣ କରୁଛୁ।
You will always remember who is our enemy, greatest enemy.
ଆପଣ ସବୁବେଳେ ମନେ ରଖନ୍ତୁ କିଏ ଆମର ସବୁଠାରୁ ବଡ଼ ଶତ୍ରୁ।
Greatest enemy is not around us.
ଆଉ ଶତ୍ରୁ ଆମ ଚାରିଆଡ଼େ ନାହିଁ।
Greatest enemy is in us.
ଆମର ମଧ୍ୟରେ ଅଛି ସେ।
Our flesh.
ଆମ
That is inside us, our enemy.
ଆମର ଶରୀର ଆମର ମଧ୍ୟରେ ଅଛି।
Because of the sin, the sin affects our mind, our thoughts, our emotions, and our decisions.
In everything we are drifted away. We already have drifted away from the will of God.
ଆଉ ସେଇ ପାପ ସେ ଆମକୁ ସବୁ ବିଷୟ ପ୍ରଭାବିତ କରୁଛି, ଆମକୁ ଇଚ୍ଛା ଶକ୍ତିରେ, ଆମର ନିଷ୍ପତ୍ତିରେ, ଆମର କାର୍ଯ୍ୟକଳାପରେ, ସବୁ ବିଷୟରେ ସେ ଆମକୁ ପ୍ରଭାବିତ କରି ପ୍ରଭୁଙ୍କ ଠାରୁ ବହୁତ ଦୂରକୁ ନେଇଯାଇଛି।
Jeremiah very nicely explains about our heart.
ଆଉ ଯିରିମିୟ ଆମର ହୃଦୟ ବିଷୟରେ ସେ ବହୁତ ସଂକ୍ଷିପ୍ତ ବର୍ଣ୍ଣନା, ଭଲ ଭାବେ ବର୍ଣ୍ଣନା କରିଛନ୍ତି।
Just someone read out Jeremiah 17:9. କେହି ଜଣେ ପଢି ଦିଅନ୍ତୁ 17ର 9। Jeremiah, just ଗୋଟେ ଲାଇନ, ଗୋଟେ ଲାଇନ। Jeremiah 17:9. Any language? Hindi में पढ़िए कोई। Jeremiah 17 का 9।
The heart is deceitful above
Yes, the heart is deceitful. Thank you. That's all. Any other language?
ଅନ୍ତଃକରଣ ସବୁଠାରୁ
ଆରେ ହଁ, ଶୁଭିଲାନି, ଆରମ୍ଭରୁ ଆଉଥରେ।
ଅନ୍ତଃକରଣ ସବୁଠାରୁ କପଟମୟ।
ଅନ୍ତଃକରଣ ସବୁଠାରୁ କପଟମୟ। The heart is deceitful. ଅନ୍ତଃକରଣ କପଟମୟ। हिंदी में?
मन तो सब वस्तुओं से अधिक धोखा देने वाला होता है।
क्या?
मन तो
मन तो
सब वस्तुओं से अधिक धोखा देने वाला।
हाँ, सब वस्तुओं से अधिक धोखा देने वाला होता है। हाँ, ये बात बढ़िया ଲେଖା ଅଛି। Heart is very deceitful. ଅନ୍ତଃକରଣ
ସବୁଠାରୁ
କପଟମୟ। ପରେ ପରେ ଲେଖା ଅଛି, ସେ ଯିରିମିୟ ଲେଖୁଛନ୍ତି, କିଏ ଜାଣିପାରିବ ଅନ୍ତଃକରଣକୁ? କିଏ ବୁଝିପାରିବ ଅନ୍ତଃକରଣକୁ? This is our heart. This is our condition.
ଏହା ଆମର ଅବସ୍ଥା।
My dear church, think about every people, all are dead people.
ପ୍ରିୟ ମଣ୍ଡଳୀ, ଆଉ ସବୁବେଳେ ଅନ୍ୟମାନେ ସମସ୍ତଙ୍କ ବିଷୟରେ ଚିନ୍ତା କରନ୍ତୁ, କାରଣ ସମସ୍ତେ ହିଁ ମୃତ।
We all are dead in sin.
ଆମେ ସମସ୍ତେ ପାପ ଦ୍ୱାରା ମୃତ, ପାପରେ ମୃତ।
I said we are spiritually dead.
ଆଉ କହିବାର ଅର୍ଥ ଆମେ ସମସ୍ତେ ଆତ୍ମିକରେ ମୃତ।
We walked according to the world.
ଏଇ ଜଗତର ଭାବ ଅନୁସାରେ ଆମେ ଚାଲିଚଳନ କରୁଥିଲୁ।
We were under the Satan's influence.
ଆଉ ଶୈତାନର ପ୍ରଭାବରେ ଥିଲୁ।
And we lived according to our flesh.
ଏବଂ ଆମ ଶାରୀରିକ ଭାବାନୁସାରେ ଆମେ ଜୀବନ ଯାପନ କରୁଥିଲୁ।
And we are dead.
ଏବଂ ଆମେ ମୃତ ଥିଲୁ।
So what do we need?
ଆମକୁ କଣ ଆବଶ୍ୟକତା ଥିଲା?
If we are dead, what do we need?
ଯଦି ଆମେ ମୃତ, ତାହେଲେ ଆମକୁ କଣ ଆବଶ୍ୟକତା ଅଛି?
ଗୋଟେ ଡେଡ୍ ବଡି ଅଛି ହେଲେ ଆପଣ ତାର କଣ ଦରକାର ଅଛି? ଇଞ୍ଜେକ୍ସନ, ସାଲାଇନ୍, ମେଡିସିନ ଦରକାର ଅଛି?
ନା।
ଭାତ?
ନା।
କଣ ଦରକାର ଅଛି?
ଜୀବନ।
ଲାଇଫ।
ଜୀବନ।
He needs life.
ତାକୁ ଜୀବନ ଦରକାର।
And we are dead people.
ଏବଂ ଆମେ ମୃତ ବ୍ୟକ୍ତିମାନେ।
We need regeneration more than our education.
ଆମେ ପରିତ୍ରାଣ ଆମକୁ ଅଧିକ ଆବଶ୍ୟକ।
Regeneration, ପରିତ୍ରାଣ, ଉଦ୍ଧାର। ଆମର ପାଠ ପଢା, ଶିକ୍ଷା ଯୋଗ୍ୟତା ଅପେକ୍ଷା ପରିତ୍ରାଣ ଅଧିକ ଆବଶ୍ୟକ। Remember, listen carefully, because we are dead in the world, in this world.
କାରଣ
We are dead people spiritually.
ଆମେ ଆତ୍ମିକରେ, କାରଣ ଆମେ ମୃତ ଅଟୁ।
Humanity needs more than education. We need regeneration.
ଆଉ ଏଇ ଜଗତକୁ ସେ ଶିକ୍ଷା ଠାରୁ ଅଧିକା ତାଙ୍କୁ ସେ ପରିତ୍ରାଣ ଦରକାର।
We need more, not more information, but we need more transformation.
ଅଧିକ ସୂଚନା ଦରକାର ନାହିଁ, କିନ୍ତୁ ଆମକୁ ପରିବର୍ତ୍ତନ ଦରକାର।
ବେଶୀ ପାଠ ଦରକାର ନାହିଁ, ଆମକୁ ପରିବର୍ତ୍ତନ ଦରକାର। ବେଶୀ ଜ୍ଞାନ ଦରକାର ନାହିଁ, ଆମକୁ ପରିତ୍ରାଣ ଦରକାର। ହାଲେଲୁୟା। ପାଠ ଯେତେ ପଢ, ଯେତେ ବୁଦ୍ଧି ପାଅ, ଯେତେ ବହି ପଢ, ସେଟା ଯଦି ପରିବର୍ତ୍ତନ କରେଇ ନାହିଁ, ତାହେଲେ କି ଲାଭ? ଏଇଠି ଜୀବନ ଅଛି ଭାଇ ମାନେ। ମୁଁ ସବୁବେଳେ ଏଇଟା କହେ, ଆଜିକାଲି ବେଶୀ ଏଇଟା କହୁଛି ନା, Word is active, living and active. ବାକ୍ୟ ଜୀବନ୍ତ ଏବଂ କାର୍ଯ୍ୟ ସାଧକ। ବାକ୍ୟ ପଢୁଛନ୍ତି କି? ହଁ, ପଢୁଛି। ପଢିଲେ କିଛି କାମକୁ ନାହିଁ, ସେଟା ପରିବର୍ତ୍ତନ କରଉଛି କି? Hallelujah, hallelujah. ଆଜି କେତେ ଜଣ ପଢିଛନ୍ତି ପ୍ରତିଦିନ ଅଭିବୃଦ୍ଧି? କାହା ବିଷୟରେ ଲେଖା ଅଛି? ନେହେମିଆ। Hallelujah. Nehemiah, he had the passion.
ତାଙ୍କର ସେଇଭଳି ଉଦ୍ଯୋଗ ଥିଲା।
Hallelujah. He spoke to the king.
ଆଉ ସେ ରାଜାଙ୍କୁ କହିଲେ,
"My people are dying, my city is burned, and my wall is broken. How can I be happy?"
ଆଉ ମୋ ଲୋକମାନେ ମରୁଅଛନ୍ତି, ମୋର ନଗର ଧ୍ୱଂସ ହେଉଛି ଏବଂ ମୁଁ କିପରି ଏ ସମୟରେ ଆନନ୍ଦ କରିବି?
He said, "You go and you repair." He said, "You go and repair."
ଆଉ ତୁମେ ଯାଇ ତାହାକୁ ପରିବର୍ତ୍ତନ କର।
He came.
ପୁନର୍ନିର୍ମାଣ।
Huh?
ପୁନର୍ନିର୍ମାଣ।
ପୁନର୍ନିର୍ମାଣ କର।
ପୁନର୍ନିର୍ମାଣ କର।
See, he went and he stayed 3 days keeping quiet. 3 ଦିନ ଏ ଚୁପଚାପ ରହିଲା ଯାଇକିରି। All the elders, all the temple priests, all the people, they were different looking at him because he came with a vision. Their mind was totally against him.
ଆଉ ତାଙ୍କର ଯେଉଁ ଦର୍ଶନକୁ ଦେଖି ଯେ ସେ ସହରରେ ଥିବା ସବୁ ପ୍ରକାର ଜ୍ଞାନୀମାନେ, ସମସ୍ତ ମହତ ବ୍ୟକ୍ତିମାନେ, ସେମାନେ ତାହାକୁ ଦେଖି ଆଶ୍ଚର୍ଯ୍ୟ ହେଇଯାଉଥିଲେ।
He had life.
କାରଣ ତାଙ୍କଠାରେ ଜୀବନ ଥିଲା।
What about the leaders?
ଆଉ ସେ ନେତାମାନଙ୍କର କଣ?
ନେତାମାନଙ୍କର nothing, no moving anything.
ତାଙ୍କଠାରେ କିଛି ନାହିଁ ଥିଲା।
He got life. He spoke to the king.
ତାଙ୍କଠାରେ ଜୀବନ ଥିଲା। ସେ ରାଜାଙ୍କୁ କହିଲେ।
He took the risk.
ଆଉ ସେ ତାଙ୍କ ସେଇ ବିଷୟକୁ ନେଲେ।
He came back.
ତାଙ୍କ ନିକଟକୁ ଆସିଲେ।
Bible we read today, whole night he moved.
ଆଉ ସମସ୍ତ
ରାତି ସାରା ସେ ବୁଲିକି ଦେଖିଲା। ପଢିଲେ କି ନାହିଁ? ପଢିଛନ୍ତି କି ନାହିଁ ଆଜି? ବୁଲିକି ଦେଖିଲା ସିଚୁଏସନ କେମିତି ଅଛି, ତାପରେ ଯାଇକି କାମ ଆରମ୍ଭ କଲା। Hallelujah. Nehemiah, he prompted us to be living.
ଆଉ ନେହେମିୟା ଆମକୁ ସେହିପରି ଉତ୍ସାହ ଦିଅନ୍ତି ଯେ ଆମେ ଜୀବନ୍ତ ହବା।
So we don't need information, we need transformation.
ଆମକୁ ଅଧିକ ଶିକ୍ଷା ଦରକାର ନାହିଁ, କିନ୍ତୁ ଆମକୁ ପରିବର୍ତ୍ତନ।
ପରିବର୍ତ୍ତନ। We need not education, we need regeneration.
ଆଉ ଆମକୁ ଶିକ୍ଷା ନୁହେଁ, କିନ୍ତୁ ଆମ ଠାରେ ପରିତ୍ରାଣ ଆବଶ୍ୟକ ରହିଛି।
Because our condition is totally different.
କାରଣ ଆମର ଅବସ୍ଥା ସମ୍ପୂର୍ଣ୍ଣ ଭିନ୍ନ ଅଛି।
And the fifth point is we were under God's judgment.
ଆଉ ପଞ୍ଚମ ପଏଣ୍ଟ ହେଉଛି ଯେ ଆମେ ମାନେ ଈଶ୍ୱରଙ୍କର ଦଣ୍ଡରେ ଅଛୁ।
ଦଣ୍ଡରେ ଥିଲୁ। What was the last sentence we read? Last sentence, verses 1 to 3. 1ରୁ 3 ପଦ ଅଛି ନା, ଆମେ 1ରୁ 3ରେ ଅଛୁ ଏବେ।
ପୁଣି ଆମମାନଙ୍କ ପରି ସୁଦ୍ଧା ସ୍ୱଭାବତଃ କ୍ରୋଧର ପାତ୍ର ଥିଲୁ।
କ୍ରୋଧର ପାତ୍ର ଥିଲୁ। ଆମେ କିଏ ଥିଲୁ? କ୍ରୋଧର ପାତ୍ର। କିଏ ଆମେ? କ୍ରୋଧର ପାତ୍ର।
କ୍ରୋଧର ପାତ୍ର।
ମୁଁ ଯେତେବେଳେ ଚାଲିଯିବି, ଆମର କେତେ ଜଣ ଷ୍ଟୁଡେଣ୍ଟ ମାନେ କିମ୍ବା ଆମର ସାଙ୍ଗରେ ଯୋଉ ସହଯୋଗୀ ଅଛନ୍ତି, ସେମାନେ ମୁଁ ଯେତେବେଳେ ରାଗି ଯାଇଥିବି ସେମାନେ ଜାଣିଦେବେ। ମୋ ମୁହଁକୁ ଦେଖି ଜାଣିଦେବେ, ମୋର ଚାଲି ଦେଖି ଜାଣିଦେବେ, ଆଜି ସାର୍ ରାଗିଛନ୍ତି, ଆଜି ସାର୍ ଦେଖିଛି ମାନେ ଦେଖିକିରି କାହିଁକି ସେମାନେ ଜାଣିଦେଉଛନ୍ତି ସାର୍ ରାଗିଛନ୍ତି, କଣ କହିଦେବେ, କଣ ଗାଳି କରିଦେବେ। ଇଭେନ୍ ଆମେ ବି, ମୋର ସାର୍ ଯେତେବେଳେ ଚାଲି ଯାଉଥିବେ, ଆମ ସାର୍ ଯେତେବେଳେ ରାଗିଥିବେ, ଆମେ ବି ଡର ଡର ଫୁଚ ଫୁଚ ହଉଥିବ। ସେ ସାର୍ ଚାଲିଗଲା ବେଳକୁ ଆମକୁ ବୁଝ କଣ କହିଦେବେ କି, କାହିଁକି ତାଙ୍କର ରାଗ ଅଛି। ରାଗ, ଏଇ ରାଗ ହଉଛି କରେକ୍ସନ ରାଗ, କିନ୍ତୁ ଏଇ ରାଗ ଅଭିଶାପର ରାଗ। Because of the sin, the wrath of God is coming.
ଆଉ ସେ ପାପ ସକାଶୁ ଈଶ୍ୱରଙ୍କ କ୍ରୋଧ ଆମ ଉପରେ ବର୍ତ୍ତିଥିଲା।
ଆକ୍ଚୁଆଲି ଏଇ 1ରୁ 10 ପଦ ଆମକୁ ଆପଣଙ୍କୁ ଖାଲି ପଢିକି ବୁଝେଇବାର କଥା ଥିଲା। ସେଟା ବୁଝିଲା ପରେ ଏଇ ମେସେଜ ମତେ ଦେବାର ଥିଲା। ଆକ୍ଚୁଆଲି ସେଟା ପଢିଲେ ଆପଣ ଡିଟେଲ ବୁଝିପାରିବେ। ମୁଁ ଯେହେତୁ ଭଲସେ ପଢେଇ ପାରୁନି, ବୁଝେଇ ପାରୁନି, I am very sorry, but I hope you will understand because it is in your own language.
ଆଉ ମୁଁ ଆଶା କରୁଛନ୍ତି ଯେ ଆପଣମାନେ ବୁଝିପାରିବେ, କାରଣ ନିଜ ଭାଷାରେ।
Paul is talking about the other people outside Christ people. They are under wrath, and our condition also was same like them.
ଆଉ ଯେଉଁମାନେ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ସେମାନଙ୍କର ମଧ୍ୟ ସେହିପରି କ୍ରୋଧର ପାତ୍ର ଥିଲେ ଈଶ୍ୱରଙ୍କ। କିନ୍ତୁ ଆମେମାନେ ମଧ୍ୟ ଯେପରି ଯେତେବେଳେ ଆମେ ପାପରେ ମୃତ, ପ୍ରଭୁଙ୍କୁ ଜାଣି ମଧ୍ୟ ପାପରେ ମୃତ ଥିଲୁ।
Our God is just God.
ଆମଙ୍କର ପ୍ରଭୁ ସେ ନ୍ୟାୟବାନ ଅଟନ୍ତି।
ନ୍ୟାୟବାନ। He cannot ignore sin.
ଆଉ ସେ ପାପକୁ ସେ ମାନେ ଛାଡ଼ି ପାରିବେ ନାହିଁ, ମାନେ ତାକୁ
Ignore, he cannot, ମାନେ ଛାଡ଼ି ପାରିବେ ନାହିଁ।
ଛାଡ଼ି ପାରିବେ।
ପାପକୁ ଅଣଦେଖା କରିବେ ନାହିଁ।
ଅଣଦେଖା କରିବେ।
ପାପ ଅଛି ମାନେ ମରିବ ହିଁ ମରିବ, ଦଣ୍ଡ ପାଇବ ହିଁ ପାଇବ, ତା ଉପରେ କ୍ରୋଧ ବର୍ତ୍ତିବ ହିଁ ବର୍ତ୍ତିବ। That is what our God, that is how just God he is.
ଆଉ ସେ ସେହିପରି ସେ ନ୍ୟାୟବାନ ପ୍ରଭୁ ଅଟନ୍ତି, ସେ ପାପକୁ ଅଣଦେଖା କରିପାରିବେ ନାହିଁ।
Because our God is a holy God.
କାରଣ ପ୍ରଭୁ ସେ ପବିତ୍ର ଅଟନ୍ତି।
Without Jesus Christ, every person stands guilty in front of God.
ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିନା ଆମେ ସମସ୍ତେ ତାଙ୍କ ସମ୍ମୁଖରେ ଆମେମାନେ କ୍ରୋଧର ପାତ୍ର କିମ୍ବା ଦଣ୍ଡର ପାତ୍ର ଅଟୁ।
Unless and until we know the seriousness of sin, we cannot understand the power of grace.
ଆଉ ଯେ ପର୍ଯ୍ୟନ୍ତ ଆମେ ସେ ପାପର ଗୁରୁତ୍ୱକୁ ବୁଝି ନାହୁଁ, ସେ ପର୍ଯ୍ୟନ୍ତ ଆମେ ସେଇ ପରିତ୍ରାଣର ବିଷୟ ଅନୁଗ୍ରହ ମହତ୍ୱକୁ ଆମେ ବୁଝିପାରିବା ନାହିଁ।
ଅନୁଗ୍ରହର ମହତ୍ୱକୁ Because our condition was fully dead.
କାରଣ ଆମମାନଙ୍କର ଅବସ୍ଥା ସମ୍ପୂର୍ଣ୍ଣ ମୃତ ପ୍ରାୟ ଅଟେ।
The first point I said, our condition was fully dead.
ଆଉ ପ୍ରଥମ ପଏଣ୍ଟ ଆମେ ଦେଖିଲୁ ଯେ ଆମେ ସମ୍ପୂର୍ଣ୍ଣ ମୃତ ଥିଲୁ।
And now second point is, what is second? What was the first question? Who were we?
ପ୍ରଥମ ପ୍ରଶ୍ନ ଥିଲା ଯେ ଆମେମାନେ କିଏ ଥିଲୁ।
ଏଇଟା ଦେଖିଲୁ। What is second?
ଦ୍ୱିତୀୟ ବିଷୟ କଣ ଥିଲା?
What did God do?
ପ୍ରଭୁ କଣ କଲେ?
You know, two greatest words in this passage.
ଆଉ ଏ ପଦ ପରେ ଦୁଇଟି ମାନେ ମହାନ ବିଷୟ ଲେଖା ଅଛି।
One word, କଣ word ମାନେ ଶବ୍ଦ, ଦିଟା ଶବ୍ଦ। But God, କିନ୍ତୁ ଈଶ୍ୱର। ପଢିଦିଅ ଜଣେ 4ରୁ 7।
ମାତ୍ର ଏପରି ଅପରାଧରେ ମୃତ ହେଲେ ହେଁ
ହଁ, ମାତ୍ର ବୋଲି ଓଡ଼ିଆରେ ଲେଖା ଅଛି। ମାତ୍ର ଏପରି ଅପରାଧରେ ମୃତ ହେଲେ
ଦୟାସାଗର ଈଶ୍ୱର
ହଁ, ଈଶ୍ୱର
ସେ ଆମ୍ଭମାନଙ୍କୁ ଯେଉଁ ମହାନ ପ୍ରେମରେ ପ୍ରେମ କଲେ,
ହଁ, ସେ ମହାନ ପ୍ରେମରେ ପ୍ରେମ କରିଅଛନ୍ତି।
ସେଥି ସକାଶେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ
ସେଥି ସକାଶେ ଆମମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି। ଅନୁଗ୍ରହରେ ତୁମେମାନେ ପରିତ୍ରାଣ ପ୍ରାପ୍ତ ହୋଇଅଛ
ପୁଣି ତାହାଙ୍କ ସହିତ ଆମ୍ଭମାନଙ୍କୁ ଉତ୍ଥାପିତ କରି
ଏବଂ ତାହାଙ୍କ ସହିତ ଆମମାନଙ୍କୁ ଉତ୍ଥାପିତ କରି
ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମ୍ଭମାନଙ୍କୁ ତାହାଙ୍କ ସହିତ
ଖ୍ରୀଷ୍ଟ ଯୀଶୁଙ୍କ ସହିତ ଆମମାନଙ୍କୁ ଖ୍ରୀଷ୍ଟ ଯୀଶୁଙ୍କ ସହିତ ତାହାଙ୍କ ସହିତ
ସ୍ୱର୍ଗରେ ଉପବେଶନ କରାଇଅଛନ୍ତି।
ସ୍ୱର୍ଗରେ ଉପବେଶନ କରାଇଅଛନ୍ତି। 4ରୁ 7 ନା?
ଯେପରି ଖ୍ରୀଷ୍ଟ ଯୀଶୁଙ୍କଠାରେ ସେ ଆମ୍ଭମାନଙ୍କ ପ୍ରତି କରୁଣା କରି ଆଗାମୀ ଯୁଗରେ ଆପଣା ଅନୁଗ୍ରହର ଅତ୍ୟଧିକ ଧନ ପ୍ରକାଶ କରନ୍ତି।
କରନ୍ତି।
କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ
ପରିତ୍ରାଣ ପ୍ରାପ୍ତ ହୋଇଅଛ।
ତାହା ତୁମମାନଙ୍କ ନିଜ ତାହା ଈଶ୍ୱରଙ୍କ ଦାନ।
ନିଜ ଠାରୁ ହୋଇନାହିଁ। ଈଶ୍ୱରଙ୍କର ଦାନ। Hallelujah, hallelujah. This is about God is intervening in our lives.
ଏହା ଏପରି ଅଟେ ଯେ ପ୍ରଭୁ ଆମଙ୍କ ଜୀବନରେ ସେ ମଧ୍ୟସ୍ଥତା କରୁଛନ୍ତି।
In the first portion, God is talking about our hopelessness.
ଆଉ ପ୍ରଥମ ଯେତେବେଳେ ପଦ, ସେ ପଦକୁ ଦେଖିଲେ ଆମେ ଦେଖିଲୁ ଯେ ଆମର କିପରି ଦୟନୀୟ ଅବସ୍ଥା ଥିଲା।
ଦୟନୀୟ ଅବସ୍ଥା ବିଷୟ କହିଲେ ଯେ ତୁମେ ମୃତ, କିଛି ଲାଭକୁ ନେଇ କିଛି କରିପାରିବ ନାହିଁ। Second portion, God is intervening in our lives.
ଆଉ ଦ୍ୱିତୀୟ ଭାଗରେ ଆମେ ଦେଖୁଅଛୁ ଯେ ପ୍ରଭୁ ଆମଙ୍କ ଜୀବନରେ ମଧ୍ୟସ୍ଥତା କରୁଛନ୍ତି।
We were dead, but God did something.
ଆମେମାନେ ମୃତ ଥିଲୁ, କିନ୍ତୁ ପ୍ରଭୁ ତା ପରିବର୍ତ୍ତେ କିଛି କରୁଛନ୍ତି ଆମଙ୍କ ଜୀବନରେ।
We deserve the judgment, but God did something.
ଆମେମାନେ ସମସ୍ତେ ଦଣ୍ଡାଜ୍ଞାର ପାତ୍ର ଥିଲୁ, କିନ୍ତୁ ପ୍ରଭୁ ସେଥିରେ ମଧ୍ୟସ୍ଥତା କରୁଛନ୍ତି।
We had no hope, but God did something.
ଆମଠାରେ କିଛି ଆଶା ନଥିଲା, କିନ୍ତୁ ପ୍ରଭୁ ସେ ମଧ୍ୟରେ କିଛି ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି।
Listen one thing. If God said salvation is in your hand,
ଆଉ ଯଦି ଗୋଟିଏ ବିଷୟ ଶୁଣ, ଯଦି ପ୍ରଭୁ କହନ୍ତି କହିଥାନ୍ତେ ପରିତ୍ରାଣ ତୁମ
କହିଥାନ୍ତେ ଯଦି ପରିତ୍ରାଣ ତମ ହାତରେ ରହିଲେ, କେତେ ଜଣ ପରିତ୍ରାଣ ପାଇଥାନ୍ତେ?
ଠିକ।
ମରିବା ହାଡ଼କୁ କହିଥାନ୍ତେ ଜୀବନ ତମ ହାତରେ ରହିଲା, ଯାଅ ପାଅ, କେତେ ଜଣ ପାଇବେ ଜୀବନ? That is what our condition. That would be our condition.
ଆମର ଅବସ୍ଥା ସେପରି ଥିଲା।
We need God intervention.
ଆମ ସମସ୍ତଙ୍କୁ ପ୍ରଭୁଙ୍କର ମଧ୍ୟସ୍ଥତା ଆବଶ୍ୟକତା ଥିଲା।
Bible says number one and two, okay, ଦୁଇ ପର୍ବର ଦୁଇ ପଏଣ୍ଟର ମୁଁ ଆଉ ଦୁଇ ତିନିଟା ପଏଣ୍ଟ ଦେବି। Number one is God is rich in mercy.
ଆଉ ପ୍ରଭୁ ଦୟାରେ ପରିପୂର୍ଣ୍ଣ।
ଦୟାରେ ପରିପୂର୍ଣ୍ଣ। Okay, before that, what is ଦୟା and what is ଅନୁଗ୍ରହ? What is mercy and what is grace? କେହି କହିପାରିବେ କି? ମୁଁ ଥରେ ବୁଝେଇଥିଲି ଏଠି। ଅନୁଗ୍ରହ ମାନେ କଣ ଆଉ ଦୟା ମାନେ କଣ?
ଯାହା ପାଇବା ଯୋଗ୍ୟ ନାହୁଁ, ସେଟା ପାଇବାଟା ଅନୁଗ୍ରହ।
ଯାହା ପାଇବା ପାଇଁ ଯୋଗ୍ୟ ନହୁଁ କିନ୍ତୁ ପାଉଛୁ, ସେଟା ହଉଛି ଅନୁଗ୍ରହ। ହେଲେ ଦୟା କଣ?
ଗୋଟେ ମୁମେଣ୍ଟରେ
ନାଇଁ, ଏଇ ହିସାବରେ ଏକା କହିବା, ଏଟା ବଢିଆ। ଆଉ ନାଇଁ, ଯାହା ପାଇବା କଥା ନୁହେଁ କିନ୍ତୁ ଆମେ ପାଇଛୁ, ସେଟା ଅନୁଗ୍ରହ।
ତା ପାଇଁ
ଯାହା ଆମେ ପାଇବା କଥା ତାହା ଯଦି ଆମେ ପାଇନାହୁଁ, ସେଟା ହଉଛି ଦୟା। ବୁଝିହେଲା? ବୁଝିଲେ ହେଲା? ଆମେ ଯୋଉଟା ପାଇବା କଥା ନାହିଁ କିନ୍ତୁ ଯଦି ପାଇଗଲୁ, ସେଟା ହଉଛି ଅନୁଗ୍ରହ। ଆମେ ଯାହା ପାଇବା କଥା ସେଟା ଯଦି ପାଇନାହୁଁ, ତେବେ ଆମକୁ ଦୟା। ବୁଝିହେଲା? ଓକେ, ଏବେ ଦୟା କୁହ। ଏଇ ବାକ୍ୟକୁ ନେଇକି ଦୟା କୁହ। ଆମ ପ୍ରତି କେମିତି ଦୟା ହେଇଛି? ଆନ୍ସର ଦିଅନ୍ତୁ।
ଆମେ ଯାହା ପାଇବା
ପାଇବା କଥା ତା ପାଇଲୁନି।
ହଁ, କଣ ସେଇଟା? ଆମେ ମୃତ ହେଇକି ରହିଥିବା କଥା।
ଦଣ୍ଡ ପାଇବା କଥା, କିନ୍ତୁ ଦଣ୍ଡ ପାଇଲୁନି।
ମୃତ ହିଁ ରହିବା କଥା, କିନ୍ତୁ ମୃତ ହେଇ ରହିଲୁ କି?
ଜୀବନ ପାଇଲୁ।
ତାପରେ ଦୟା ପାଇଲୁ। ବୁଝିପାରିଲେ କି? ମୃତ ହେଇକି ରହିଛୁ, ମୃତ ହିଁ ରହିଥାନ୍ତେ, କିନ୍ତୁ ଯାହା ପାଇ ରହିବା କଥା ସେଟା ନ ହେଇକି ଯଦି ଆମକୁ ଆଉ କିଛି ହେଇଛି, ସେଟା ମାନେ ଦୟା।
ଦୟା।
ଆଉ ଅନୁଗ୍ରହ କେମିତି ପାଇଲୁ? ଆମେ ଯାହା ପାଇବା କଥା ନାହିଁ, ଜୀବନ ପାଇବାର କଥା ହିଁ ନାହିଁ, କିନ୍ତୁ ଆମେ ପାଇଲୁ, ସେଟା ହଉଛି ଅନୁଗ୍ରହ। ଏବେ ବୁଝିହେଲା? So God is rich in mercy, Bible says.
ଆଉ ବାଇବେଲ କୁହେ ପ୍ରଭୁ ଦୟାରେ ପରିପୂର୍ଣ୍ଣ।
He is rich in mercy.
ଦୟାରେ ପରିପୂର୍ଣ୍ଣ।
Mercy is God not giving us what we deserve.
ଆଉ ଯାହା ଆମେ ପାଇବାର
କଥା ଥିଲା, ସେଇଟା ଆମକୁ ଦେଇନାହାନ୍ତି।
କଥା ଥିଲା, କିନ୍ତୁ ଦେଇନାହାନ୍ତି।
ଆମେ କଣ ପାଇବା କଥା ଥିଲା? Because of sin, we supposed to face judgment.
ଆଉ ପାପ ସକାଶୁ ଆମକୁ ଦଣ୍ଡ
ଦଣ୍ଡ ପାଇବା କଥା ଥିଲା। ପ୍ରଭୁ ଦଣ୍ଡ ଦେଲେ କି ଆମକୁ? That is mercy.
ତାହା ଦୟା ଅଟେ।
କଣ ଦେଲେ? ପରିତ୍ରାଣ ଦେଲେ। ରାଜ୍ୟ ଅନୁଗ୍ରହ। ଏବେ ବୁଝିପାରିଲେ? We supposed to get punishment.
ଆମେ ସମସ୍ତେ ଦଣ୍ଡ ପାଇବାର ଯୋଗ୍ୟ ଥିଲୁ।
We didn't get. That is what the mercy. God is rich in mercy.
ଆଉ ଆମେ ତାହା ପାଇଲୁ ନାହିଁ, କିନ୍ତୁ ସେଇଥିପାଇଁ କୁହାଯାଉଛି ପ୍ରଭୁ ଦୟାରେ ପରିପୂର୍ଣ୍ଣ।
Mercy delayed judgment.
ଆଉ ଦୟା ତାହା ବିଚାରକୁ ଦୂରରେ କରିଥାଏ।
ଦୟା ବିଳମ୍ବ କରିଦିଏ।
ବିଳମ୍ବ କରିଦିଏ।
କାହିଁକି ବିଳମ୍ବ ହୁଏ? କିଏ ଯଦି ହୁଏ ପରିତ୍ରାଣ ପାଇପାରିବ କି? Someone may be saved. That's why mercy is delaying.
ଆଉ ସେଇଥିପାଇଁ ଦୟା ତାହା ବିଚାରକୁ ବିଳମ୍ବ କରାଯାଉଛି, ଯେପରି କେହି ଯୋଉ ତା ଭିତରେ ଉଦ୍ଧାର କିମ୍ବା ପରିତ୍ରାଣ ପାଇଯିବ।
But the grace is providing salvation.
କିନ୍ତୁ
Grace, yes, ଅନୁଗ୍ରହ. Grace is providing salvation.
କିନ୍ତୁ ଅନୁଗ୍ରହ ତାହା ପରିତ୍ରାଣ ଦେଉଅଛି।
Okay, once again, my question. ଆଜି ଗୁନ୍ଦଲି ନାହିଁ ଝିଅମାନେ। How mercy is working in us?
ଆଉ କିପରି ଦୟା ଆମଠାରେ କାର୍ଯ୍ୟ କରୁଅଛି?
Is delaying the judgment.
କାରଣ ସେ ବିଚାରକୁ ବିଳମ୍ବ
ଆଉ ବିଳମ୍ବ କରୁଛନ୍ତି, ଯୋଉଦ୍ୱାରା ଆମେ ଫେର ତାଙ୍କ ସହିତ ରିକନସାଇଲ ରହିପାରିବା, ପରିତ୍ରାଣରେ ରହିପାରିବା। ବୁଝିପାରୁଛନ୍ତି? ଆପଣମାନେ ଭାବନ୍ତୁ ନାହିଁ ମୁଁ ଏମିତି କରୁଛି, ସେମିତି କରୁଛି, କିଛି ତ ହଉନି। ୟେସ୍, କିଛି ହଉନି, ତା ଅର୍ଥ ନୁହଁ ଯେ ଘର ଚୁପଚାପ ରହିଯିବେ। God is merciful God.
ଆଉ ପ୍ରଭୁ ସେ ଦୟାଳୁ ପ୍ରଭୁ ଅଟନ୍ତି।
He is rich in mercy.
ଆଉ ଦୟାରେ ପରିପୂର୍ଣ୍ଣ ଅଟନ୍ତି।
His grace provides salvation and His mercy delayed judgment.
ଆଉ ତାଙ୍କର ଦୟା
ତାଙ୍କର ଦୟା ଆଉ ଆମର ଶାସନକୁ, what is the judgment?
ବିଚାର।
ବିଚାରକୁ ବିଳମ୍ବ କରିଦଉଛି, କିନ୍ତୁ ତାଙ୍କର ଅନୁଗ୍ରହ ଆମକୁ ପରିତ୍ରାଣ ବା ଉଦ୍ଧାର ଆଣିକି ପହଞ୍ଚେଇ ଦଉଛି। Hallelujah. Every believer is a proof of that and we are like testimony for that.
ଆଉ ସମସ୍ତ ବିଶ୍ୱାସୀ ତାହାର ପ୍ରମାଣ ଅଟନ୍ତି ଏବଂ ଆମେମାନେ ମଧ୍ୟ ସେଥି ନିମନ୍ତେ ସାକ୍ଷୀ ଅଟୁ।
And next point is God loved us with great love.
ଆଉ ଦ୍ୱିତୀୟ ପଏଣ୍ଟ ଆମେ ଦେଖୁଛୁ, ପ୍ରଭୁ ଆମକୁ ମହାନ ପ୍ରେମରେ ଆମକୁ ପ୍ରେମ କରିଅଛନ୍ତି।
Is it written ମହାନ ପ୍ରେମ ଲେଖା ହେଇଛି କି? He loved us with great love.
ମହାପ୍ରେମରେ ପ୍ରେମ କଲେ।
ସେ ଆମ୍ଭମାନଙ୍କୁ ଯେଉଁ ମହାପ୍ରେମରେ ପ୍ରେମ କଲେ।
ମହାପ୍ରେମରେ ପ୍ରେମ କଣ ଆରି ମହାପ୍ରେମ କଣ? ପ୍ରେମ କଣ ଆରି ମହାପ୍ରେମ କଣ? ମୁଁ ମୋ ଭାଇକି ପ୍ରେମ କରିପାରିବି, ମୁଁ ମୋ ପୁଅ ଝିଅକୁ ପ୍ରେମ କରିପାରିବି, ମୋ ବାପା ମାକୁ ପ୍ରେମ କରିପାରିବି, ମୋର ମଣ୍ଡଳୀକୁ ପ୍ରେମ କରିପାରିବି, ମୋ ସ୍କୁଲର ଛୁଆମାନଙ୍କୁ ପ୍ରେମ, ମୁଁ ମୋର ନିଜ ଲୋକମାନଙ୍କୁ ପ୍ରେମ କରିବି, କିନ୍ତୁ ମୋ ଶତ୍ରୁକୁ ଯଦି ପ୍ରେମ କଲେ ସେଟା ମହାପ୍ରେମ।
ମହାନ ପ୍ରେମ।
ପ୍ରଭୁ ଆମମାନଙ୍କୁ ମହାପ୍ରେମ କଲେ, ମାନେ ଆମେ ଯେତେବେଳେ ଶତ୍ରୁ ଥିଲୁ ସେତେବେଳେ ସେ ପ୍ରେମ କଲେ। When he loved us while we were sinners, while we were enemies, that is the great love.
ଆଉ ଯେତେବେଳେ ଆମେ ପାପୀ ଥିଲୁ ଏବଂ ପ୍ରଭୁଙ୍କ ଦୃଷ୍ଟିରେ ଶତ୍ରୁ ଥିଲୁ, ସେତେବେଳେ ସେ ଆମକୁ ପ୍ରେମ କଲେ, ତାହା ହିଁ ସେ ମହାପ୍ରେମ ଅଟେ।
God loved us when we were enemies.
ଆଉ ଯେତେବେଳେ ଆମେ ଶତ୍ରୁ ଥିଲୁ, ପ୍ରଭୁ ଆମକୁ ପ୍ରେମ କଲେ।
God loved us while we were sinners.
ଯେତେବେଳେ ଆମେ ପାପୀ ଥିଲୁ, ପ୍ରଭୁ ଆମକୁ ପ୍ରେମ କଲେ।
Cross proves how much God loved us.
ଆଉ କ୍ରୁଶ ପ୍ରମାଣ କରେ ଯେ ପ୍ରଭୁ ଆମକୁ କେତେ ପ୍ରେମ କରନ୍ତି।
Listen, cross is our judgment.
ଆଉ କ୍ରୁଶ ହଉଛି ଆମଙ୍କର ବିଚାର।
Now the cross is teaching us how much God loved us.
ଆଉ ସେ କ୍ରୁଶ ବର୍ତ୍ତମାନକୁ ଶିକ୍ଷା ଦଉଛି ଯେ ପ୍ରଭୁ ଆମକୁ କେତେ ପ୍ରେମ କରୁଥିଲେ।
ଆମେ ପାପରେ ମୃତ ଥିଲୁ, ଆମଙ୍କର ବିଚାର ହବ। ବିଚାର କଣ? କ୍ରୁଶ। କିନ୍ତୁ ଏବେ କ୍ରୁଶକୁ ଦେଖିଲେ କଣ ଦେଖୁଛୁ ଆମେ? ପ୍ରଭୁଙ୍କ ପ୍ରେମ। କାହିଁକି? ଆମର ବିଚାର ସେଠି ବିଚାର ନେଇସାରିଛି, ଯୀଶୁ ନେଇସାରିଛନ୍ତି। ବୁଝିପାରିଲେ ସମସ୍ତେ? ମୁଁ କହିଲି ନା, ଆଜି ବହୁତ ସହଜ ବିଷୟ କହିବି, କିନ୍ତୁ ବହୁତ ଲୋକ ଇଏ ହେବ, ହଇରାଣ ହେବ। ଟ୍ରାଏ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ୟୁଥ୍ ପିପୁଲ ବାଇବଲ ଷ୍ଟଡିରେ ଭର୍ସ ବାଇ ଭର୍ସ ଦେଖିବା ଯଦି ସମୟ ହେବ। You will enjoy. Okay, this is how God loved us with a great love.
ଆଉ ଏହିପରି ପ୍ରଭୁ ଆମକୁ ମହାନ ପ୍ରେମରେ ପ୍ରେମ କଲେ।
Love did not ignore justice,
ଆଉ ପ୍ରେମ ତାହା ସେ ବିଚାରକୁ ତାହା ମାନେ ହେଳା କରେ ନାହିଁ।
but love satisfied justice through Jesus Christ.
କିନ୍ତୁ ପ୍ରେମ ସେ ବିଚାରକୁ
ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସେ ବିଚାରକୁ ଆଣି ପହଞ୍ଚେଇ ବୁଝିପାରିଲେ?
ବିଚାର କରେ।
ପ୍ରେମ ଏମିତି ଜିନିଷ, ଆମର ବିଚାର ନ୍ୟାୟବାନ ବିଚାର ହବା କଥା, ସେଟାକୁ ଯୀଶୁଙ୍କ ଦ୍ୱାରା ବିଚାରିତ ହେଇଗଲା। ଆମଙ୍କର ବିଚାର ହେଇସାରିଛି। କେମିତି? ଯୀଶୁ ମରିସାରିଛନ୍ତି। ଏବେ ବୁଝିପାରିଲେ? ଏତିକିରେ ମୁଁ କହିଲି ଏଇଟା ଟିକେ କଷ୍ଟ ଲାଗିବ, ଚେଷ୍ଟା କରନ୍ତୁ ବୁଝିବା ପାଇଁ। Very easy but very difficult to grasp.
ବହୁତ ସହଜ, କିନ୍ତୁ ତାହାକୁ ଗ୍ରହଣ କରିବା ବହୁତ କଷ୍ଟ ହେଇପାରେ।
And the next point, number third, is God made us alive together with Christ.
ଆଉ ତୃତୀୟ ପଏଣ୍ଟ ହଉଛି ଖ୍ରୀଷ୍ଟଙ୍କ ସହିତ ପ୍ରଭୁ ଆମକୁ ଜୀବିତ କରାଇଅଛନ୍ତି।
It is like very interesting mystery. Listen carefully.
ଆଉ ଏଥିରେ ଗୋଟେ ମାନେ ବହୁତ ପ୍ରକାର ଗଭୀର ରହସ୍ୟ ରହିଛି।
Listen, listen, read the passage. You will read "with Christ, with Christ" many times.
ଆଉ ଯେତେବେଳେ ଆପଣ ଏଇ ପଦ ପଢ଼ିବେ, ଆପଣ ସବୁବେଳେ ଦେଖୁଥିବେ ଖ୍ରୀଷ୍ଟଙ୍କ ସହିତ।
ସହିତ, ଖ୍ରୀଷ୍ଟଙ୍କ ସହିତ। ପଢନ୍ତୁ, ପଢନ୍ତୁ ଆଉ ଥରେ ସେ 4ରୁ 7।
ସେଥି ସକାଶେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି।
ହଁ।
ଅନୁଗ୍ରହରେ ତୁମ୍ଭେମାନେ ପରିତ୍ରାଣ ପାଇଅଛ।
ଓକେ।
ପୁଣି ତାହାଙ୍କ ସହିତ ଆମ୍ଭମାନଙ୍କୁ
ଓ, ୱାନ୍ ମିନିଟ୍। ଆମେ 4 ପଦରୁ ପଢିବା, 4ରୁ 7। ଓକେ।
ଓକେ, ଦେଖନ୍ତୁ, ସମସ୍ତେ ବାଇବେଲ ଦେଖନ୍ତୁ। Look at the Bible. ମାତ୍ର ହଁ।
ଅପରାଧରୁ ମୁକ୍ତ ହେଲେ ଦୟା ସାଗର ଯେ ଈଶ୍ୱର,
ହଁ। ଦୟା ସାଗର ଈଶ୍ୱର ମହାପ୍ରେମରେ ପ୍ରେମ କଲେ, ସେଥି ସକାଶେ ଆମ୍ଭମାନଙ୍କୁ, ହଁ, ଏକ ନମ୍ବର ଖ୍ରୀଷ୍ଟଙ୍କ ସହିତ।
ସେ ଆମ୍ଭମାନଙ୍କୁ ଯେଉଁ
ସମସ୍ତେ କୁହ, ଖ୍ରୀଷ୍ଟଙ୍କ ସହିତ। କଣ ଖ୍ରୀଷ୍ଟଙ୍କ ସହିତ? ପଢ। ସଜୀବ କରିଅଛନ୍ତି। ସମସ୍ତେ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଛନ୍ତି। ଖ୍ରୀଷ୍ଟଙ୍କ ସହିତ ସଜୀବ କରିଛନ୍ତି। ହଁ, ତାପରେ ଅନୁଗ୍ରହ ତୁମେ ପରିତ୍ରାଣ ପାଇଅଛ। ହଁ, କାହା ସହିତ? ମାନେ ଖ୍ରୀଷ୍ଟଙ୍କ ସହିତ ଉତ୍ଥାପନ କରିଅଛନ୍ତି। ବନ୍ଧୁ, ନମ୍ବର 1 କଣ ଦେଖିଲୁ? ଖ୍ରୀଷ୍ଟଙ୍କ ସହିତ ସଜୀବ ହେଲୁ। ଦୁଇରେ ଖ୍ରୀଷ୍ଟଙ୍କ ସହିତ ଉତ୍ଥାପିତ ହେଲୁ। Okay, next.
ତାହାଙ୍କ ସହିତ ଆମ୍ଭମାନଙ୍କୁ ଉତ୍ଥାପିତ କରି
ହଁ, ନମ୍ବର 3, ତାଙ୍କ ସହିତ ଉପବେଶନ କରାଇଲେ। ହାଲେଲୁୟା। ଭେରି ଭେରି ନାଇସ୍। ପଢିବେ, ଆପଣମାନଙ୍କୁ ଇଏ ଲାଗିବ, ଫୁଲି ଉଠିବ। Praise the Lord. Did Jesus die?
ଯୀଶୁ କଣ ମୃତ୍ୟୁବରଣ କଲେ?
Did Jesus resurrect?
ପ୍ରଭୁ ପୁନରୁତ୍ଥାନ ହେଲେ?
Did Jesus ascend into heaven?
ଯୀଶୁ କଣ ସ୍ୱର୍ଗ ଆରୋହଣ କଲେ କି?
What is doing now?
ବର୍ତ୍ତମାନ କଣ ଅଛି?
He is sitting beside right hand side of Father.
Father.
ଆଉ ପିତାଙ୍କର ଦକ୍ଷିଣ ପାର୍ଶ୍ୱ ସେ ଉପବିଷ୍ଟ ଅଛନ୍ତି।
Jesus is the last Adam.
ଆଉ ଯୀଶୁ ହେଉଛନ୍ତି ସେ ଶେଷ ଆଦମ।
Now listen, listen everybody. ସମସ୍ତେ ଥିମେଇ ଯାଇଛନ୍ତି। ମୁଁ ଦେଖିଲେ ମତେ କେମିତି ଲାଗୁଛି, ବୁଝିପାରୁନାହାନ୍ତି। ହଁ, ଦେଖନ୍ତୁ, ଆଦମକୁ ଜାଣିଛନ୍ତି? ଆଦମକୁ କିଏ ସୃଷ୍ଟି କଲେ?
ପିତା।
କେମିତି ସୃଷ୍ଟି କଲେ? ତାଙ୍କର ସାଦୃଶ୍ୟ ଏବଂ ଆଦମ ମାନେ କିଏ?
ପ୍ରତିମୂର୍ତ୍ତି।
ଆମେ ସମସ୍ତେ। ଆମେ ସବୁ କୋଉଠି ଥିଲୁ ପ୍ରଭୁ ସୃଷ୍ଟି କଲା ବେଳକୁ? ଆଦମ ଭିତରେ। ଆଦମ ପାପ କଲା ବେଳେ ଆମେ କୋଉଠି ଥିଲୁ? ଆମେ ଆଦମ ସାଙ୍ଗରେ ରହିକି ଆମେ ପାପ କରିଛୁ, ଭିତରେ ରହିକି, ଆଦମ ଭିତରେ ରହିକି। ହାଲେଲୁୟା। ଆଦମ ପାପୀ ହେଲାରୁ ଆମେ ଯେତେବେଳେ ଜନ୍ମ ହେଲୁ, ପାପୀ ହେଇକି ଏକା ଜନ୍ମ ହେଲୁ। ପାପ କରିକି ପାପୀ ହେଇନୁ, ପାପୀ ହେଇକି ଏକା ଜନ୍ମ। ହାଲେଲୁୟା। ଆମେ ଯୀଶୁକୁ ବିଶ୍ୱାସ କଲୁ। ଏବେ ଯୀଶୁକୁ ବିଶ୍ୱାସ କଲୁ। କେତେ ଜଣ ବିଶ୍ୱାସ କଲୁ ଯୀଶୁକୁ? କେବେ ଆମକୁ ପରିତ୍ରାଣ ଦେଇଛନ୍ତି ଯୀଶୁ? ସୃଷ୍ଟି ପୂର୍ବରୁ, ଆଗରୁ ଦେଇ ଦେଇଛନ୍ତି। ଆମେ କୋଉଠି? ଯୀଶୁଙ୍କ ଭିତରେ।
ଯୀଶୁଙ୍କ ଭିତରେ।
ଆମେ କୋଉଠି? ଯୀଶୁଙ୍କ ଭିତରେ। ଯୀଶୁ କ୍ରୁଶରେ ମଲେ। କିଏ ମଲା? ଆମେ ଯୀଶୁଙ୍କ ସାଙ୍ଗରେ। ଯୀଶୁ ସମାଧି ପ୍ରାପ୍ତ ହେଲେ। କିଏ ସମାଧି ପାଇଲା? ଆମେ ସମସ୍ତେ ସମାଧି ପାଇଗଲୁ। ହାଲେଲୁୟା। ଯୀଶୁ ଉଠିଲେ, ତାଙ୍କ ସହିତ ଆମେ ସମସ୍ତେ ଉତ୍ଥାନ ହେଲୁ। ଯୀଶୁ ସ୍ୱର୍ଗକୁ ଗଲେ, ତାଙ୍କ ସହିତ ଆମେ ସ୍ୱର୍ଗକୁ ଗଲୁ। ଯୀଶୁ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ବସିଲେ, ଆମେ ଯୀଶୁଙ୍କ ସହିତ ଦକ୍ଷିଣ ପାର୍ଶ୍ୱରେ।
ବସିଲୁ।
ଏବେ କୋଉଠି ଆମେ?
ଦକ୍ଷିଣ ପାର୍ଶ୍ୱ।
ଯୀଶୁ ପିତାଙ୍କ ସାଙ୍ଗରେ, ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ, ତାଙ୍କ ରାଇଟ୍ ହ୍ୟାଣ୍ଡ ସାଇଡରେ ବସିଛୁ। ହାଲେଲୁୟା। ଆପଣମାନେ କୋଉଠି? ସ୍ୱର୍ଗରେ। ଆପଣମାନେ କୋଉଠି ଅଛନ୍ତି ଏବେ? ସ୍ୱର୍ଗରେ। Where is your place? Heaven. Where you are now? Beside right hand side of Father. With Jesus we are sitting together. ଏବେ ପଢିବା। ଆମେ ତାଙ୍କ ସହିତ ସଜୀବ ହେଲୁ। ପ୍ରଥମେ କଣ ପାଇଲୁ? ସଜୀବ ହେଲୁ ତାଙ୍କ ସହିତ, ତାଙ୍କ ସହିତ ଉତ୍ଥାପିତ ହେଲୁ, ତାଙ୍କ ସହିତ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଛୁ। Hallelujah. So with Christ you have salvation and we have hope. Without Christ, no salvation, no hope, only dry bone.
ଆଉ ଖ୍ରୀଷ୍ଟଙ୍କ ସହିତ ଆପଣଙ୍କ ପରିତ୍ରାଣ ଅଛି, ଆପଣଙ୍କର ଉଦ୍ଧାର ଅଛି। ଆଉ ଯଦି ଖ୍ରୀଷ୍ଟ ନାହାନ୍ତି, ଆପଣଙ୍କ ଠାରେ ଜୀବନ ନାହିଁ କିମ୍ବା ଆପଣଙ୍କ ଠାରେ ଉଦ୍ଧାର ନାହିଁ।
Everything God gives comes through union with Christ. Listen carefully. ଯାହା ବି, everything.
ଯାହା କିଛି ପ୍ରଭୁ ଦିଅନ୍ତି, ତାହା ଖ୍ରୀଷ୍ଟଙ୍କ ସହିତ ହିଁ ଦିଅନ୍ତି।
ସହିତ ରହିକି ରହିବା ଯୋଗୁଁ ମିଳେ। ଆପଣମାନେ ଭାବନ୍ତୁ ନାହିଁ, ମତେ ଏତେ ପ୍ରଭୁ ଦେଇଦେଲେ, ମତେ ଭଲ ରିଜଲ୍ଟ ଦେଲେ, ମୁଇଁ ବଢିଆ ଚାକିରି ପାଇଗଲି, ମତେ ବଢିଆ ସ୍ତ୍ରୀଟେ ଦେଲେ, ମୋର ବଢିଆ ପରିବାର ଦେଲେ। It is because union with Christ. Your blessing is because of Christ deed, Christ, what he done. Because of that you are getting.
ଆପଣ ଯାହା କିଛି ଅନୁଗ୍ରହ କିମ୍ବା ଆଶୀର୍ବାଦ ପାଉଅଛନ୍ତି, ତାହା ଯେତେବେଳେ ଆପଣ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହୋଇ ବିଶ୍ୱାସ କରୁଛନ୍ତି ତାଙ୍କଠାରେ, ତେବେ ହିଁ ତାହା ସେଇ ଦ୍ୱାରା ପାଉଛନ୍ତି।
When Christ died on the cross,
ଯେତେବେଳେ ଖ୍ରୀଷ୍ଟ କ୍ରୁଶରେ ମୃତ୍ୟୁବରଣ କଲେ,
your old life was already judged.
ଆପଣଙ୍କ ପୁରାତନ ଜୀବନ ସେଇ କ୍ରୁଶରେ ବିଚାରିତ ହେଇଗଲା।
When Christ rose from the tomb,
ଆଉ ଯେତେବେଳେ ଖ୍ରୀଷ୍ଟ ସେଇ କବରରୁ ସେ
ସମାଧିରୁ ଯେତେବେଳେ ଉତ୍ଥାପିତ ହେଲେ, your new life become available.
ଉତ୍ଥାପିତ ହେଲେ, ଆଉ ଆପଣଙ୍କ ନୂତନ ଜୀବନ ତାହା କାର୍ଯ୍ୟକାରୀ ହେଲା।
When Christ was exalted,
ଆଉ ଯେତେବେଳେ ଖ୍ରୀଷ୍ଟ ସେ ସ୍ୱର୍ଗ ଆରୋହଣ କଲେ,
believers received a new position in him.
ଆଉ ବିଶ୍ୱାସୀମାନେ ତାଙ୍କଠାରେ ଗୋଟିଏ ନୂତନ ସ୍ଥାନ ପାଇଲେ।
So salvation is participation with Jesus Christ.
ଆଉ ପରିତ୍ରାଣ ଅର୍ଥ ହେଉଛି ଆପଣମାନେ ଖ୍ରୀଷ୍ଟଙ୍କର ସହଭାଗୀ ହେଇଛନ୍ତି।
So what is Christianity?
ତେବେ ଖ୍ରୀଷ୍ଟିଆନ ଜୀବନ କ'ଣ ଅଟେ?
It is a resurrection power living daily.
ଆଉ ତାହା ପୁନରୁତ୍ଥାନ ଶକ୍ତି ସବୁଦିନ ଆପଣଙ୍କଠାରେ କାର୍ଯ୍ୟ କରୁଛି ତାହା ଅଛି।
Hallelujah. ବୁଝିପାରିଲେ ନାହିଁ? ବୁଝିପାରିଲେ ନାହିଁ? What is our daily life?
ଆମଙ୍କର ପ୍ରତିଦିନ ଜୀବନ କ'ଣ ଅଟେ?
Resurrected life.
ଆଉ ପୁନରୁତ୍ଥିତ ଜୀବନ।
ପୁନରୁତ୍ଥିତ ଜୀବନ। ହାଲେଲୁୟା। ଆପଣଙ୍କର ଜୀବନ ହେଉଛି ପୁନରୁତ୍ଥିତ ଜୀବନ। ଆଜି ବଞ୍ଚିଛନ୍ତି, ପୁନରୁତ୍ଥିତ ଜୀବନ। ଆପଣଙ୍କର ପ୍ରଶ୍ନ ହେଇପାରେ, କାହିଁକି ଏତିକି ହଇରାଣ, କାହିଁକି ଏତିକି ସମସ୍ୟା? ପ୍ରଶ୍ନ ହେଇପାରେ ତ, ତାର ଉତ୍ତର ମୁଁ ଦଉଛି। We are living with a resurrected life because we died with Christ, we rose with Christ, we are sitting with Christ, and we are living and experiencing resurrected life every day.
ଆଉ ଯେହେତୁ ଆମେ ଖ୍ରୀଷ୍ଟଙ୍କ ସହିତ ମୃତ ହେଲୁ, ଖ୍ରୀଷ୍ଟଙ୍କ ସହିତ ପୁନରୁତ୍ଥିତ ହେଇ ସ୍ୱର୍ଗ ଆରୋହଣ କଲୁ, ସେହିପରି ଆମମାନଙ୍କର ପ୍ରତିଦିନ ଆମମାନଙ୍କ ଜୀବନରେ ଉତ୍ଥାପ ମାନେ
ପ୍ରତିଦିନ ଆମେ ଏକ୍ସପିରିଏନ୍ସ କରୁଛୁ, ଅନୁଭବ କରୁଛୁ, ଅନୁଭୂତି ଆମର ଆସୁଛି ଯେ ଆମେ ପୁନରୁତ୍ଥିତ ହେବା ଭଳିଆ। What is resurrection?
ତେବେ ପୁନରୁତ୍ଥାନ କ'ଣ ଅଟେ?
Resurrection. Resurrection means what? ପୁନରୁତ୍ଥାନ ମାନେ, ପୁନରୁତ୍ଥାନ ମାନେ, ପୁନଃ ମାନେ ଆଉ ଥରେ ଉଠିବାଟା। ମାନେ ତାର ତ ମରିଯାଇଛୁ କିମ୍ବା ପଡ଼ିଯାଇଛୁ କିମ୍ବା ଶୋଇ ପଡ଼ିଛୁ, ଆଉ ଥରେ ଉଠୁଛୁ। ବୁଝିପାରୁଛନ୍ତି? ପୁନରୁତ୍ଥାନ ଜୀବନ। ଓକେ, ତ ଆପଣଙ୍କର ପ୍ରଶ୍ନ ଆସିବ, ପୁନରୁତ୍ଥାନ କେମିତି? ପୁନରୁତ୍ଥାନ ଜୀବନ ହେଲେ ଏତିକି ଝାମେଲା କାହିଁକି, ସମସ୍ୟା କାହିଁକି, ହଇରାଣ କେମିତି? ଆରେ ନ ମରିଲେ ଉଠିବ କେମିତି? ସେଇଟା ହଉଛି ଭେରି ଇଜି ଆନ୍ସର। ନ ପଡ଼ିଲେ ଉଠିବ କେମିତି? ହାଲେଲୁୟା। ଆଉ ସ୍କୁଲରେ ଜାଣିଛନ୍ତି ଆଉ ଅନେକ ବିଷୟ ଆପଣ ଜାଣିଛନ୍ତି। I always say nothing is impossible. ମୁଁ ସବୁବେଳେ କହେ କିଛି ଅସମ୍ଭବ ନାହିଁ, because we are God's people. ପ୍ରଭୁଙ୍କ ଆମର ଅଛୁ। ଆପଣ ଜାଣିଛନ୍ତି ସେ ଆମମାନଙ୍କର ଇଏ ବାହାର କରିବା ଥିଲା, କାଲି ବାହାର କଲୁ କି ନାହିଁ? ସେ ରୁଟ୍ ଏତେ ବଡ଼ଟା ବାହାର କରିବା ଥିଲା। ଇଏ ମାନେ ଯେତେବେଳେ କାମ କରିବା ଲୋକ ଆସିଲେ, ମୋତେ ହଇରାଣ କରିଦେଲେ, ମୋତେ ମୋର ମୁଣ୍ଡ ଖରାପ କରିଦେଲେ। ରିଏଲି ମୁଁ ପାଗଳ ହେଇଗଲି ସେମାନଙ୍କ କଥାରେ। ଏଇଟା ବଡ଼ ମୁସ୍କିଲ ହବ, ବୁଲଡୋଜର ଆଣ, ଜେସିବି ଆଣ, ଏଇ କାନ୍ଥକୁ ଭାଙ୍ଗ, ତାକୁ ଉପାଡ଼, ତାର ଭିଗ, ଆଉ ଏତିକି ନହେଲେ ହବ ନାହିଁ, ଲୋକ ହବ ନାହିଁ, ଆଉ ପୁରା ଅସମ୍ଭବ କଥା ସବୁ କହିଦେଲେ। ତାପରେ କହିଲେ ଏଇଟା 8-10 ହଜାର ନ ହେଲେ କେବେ ହବ ନାହିଁ। ମତେ ଏମିତି ରାଗ ଲାଗିଲା, ମୁଁ କିଛି କହିପାରୁନି, କାହିଁକି କାମ କରିବେ, କରିବାକୁ ପଡ଼ିବ, କଣ ଅସମ୍ଭବ, what is impossible? ମୋ ଭଣଜାକୁ କହିଲି ଚାଲ ଯିବା, ଆମେ ଖୋଳିବା। ଦି ଜଣ ଲାଗି ପଡ଼ିଲୁ, ଖୋଳିଲା। ଆମମାନଙ୍କର ସୁଶାନ୍ତ ଭାଇ ଆସିଲେ, ସେ ବି ସାହାଯ୍ୟରେ ପୁରା ଖୋଳି ପକେଇଲୁ ଏତେ ବଡ଼। ତାପରେ କାଟିବା ପାଇଁ ଆରମ୍ଭ କଲୁ, ଟିଟୁ ଭାଇ ଗୋଟେ ଦେଲେ, ସେଇଟା ବି ଆରମ୍ଭ କରିଦେଇଥିଲୁ। ତାପରେ ଟିକେ ରହିଗଲୁ, ନାଇଁ ଏତିକି କଲା ବେଳକୁ ହବ, ଡାକିବା ଆଉ କରେଇବା ହିଁ କରେଇବା। ଲୋକକୁ କାଲି ଡାକିଲି, କାଲି ଜାଣିଲେ ସେମାନେ ଯେତେବେଳେ ଆସିଲେ କାମ କରିବା ପାଇଁ, ଏ ଜଗତ ସବୁବେଳେ ଆମମାନଙ୍କର ଶତ୍ରୁ, ହଁ କି ନାହିଁ? ଏ ଶତ୍ରୁ ଏମିତି ହେଲା, ସେ କେତେ ଡାକି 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 ଆଇଲା ନାହିଁ, ଲାଷ୍ଟକୁ ତାକୁ ଧରିକି ଆଣିଲି ମୁଁ। ଆସି ପହଞ୍ଚିଛନ୍ତି ସେମାନେ, କାମ କରିବୁ ବେଳକୁ ଏତେ ବର୍ଷା ଯେ ଆଉ କହିବାକୁ ନାହିଁ, ଜୋରଦାର ବର୍ଷା ହେଲା, କିଛି କରିପାରିବେ ନାହିଁ। ଏତେ କହିଲେ ଆରେ ବର୍ଷା ହଉଛି, କିଛି ଚିନ୍ତା ନାହିଁ, କରିବା ହିଁ କରିବା କହିଲେ, ଆଜି ହବ ହିଁ ହବ। ତାପରେ ସେମାନେ କଣ କଲେ, ତାଙ୍କର କରତକୁ ଇଏ କରୁଛନ୍ତି, ଦେଖିଲା ବେଳକୁ ତାଙ୍କର କରତର ଇଏଟା ନାହିଁ, ଗୋଟେ ବ୍ଲେଡ୍ ଗୋଟେ ନାହିଁ। ଆମେ ବ୍ଲେଡ୍ ଛାଡ଼ି ଦେଇଛୁ, ଘରେ ଛାଡ଼ି ଦେଇଛୁ। ମୁଁ କହିଲି ଚାଲ ମୋ କାରରେ ଚାଲ, କାହିଁ ଏବେ ଯଦି ବାଇକରେ ଛାଡ଼ିବେ ଆଉ ଆସିବେନି ସେମାନେ। କାରରେ ଗଲି, କୋଉଠି ଜାଣିଛନ୍ତି? ୟୁନିଭର୍ସିଟିର ସେ ପଛଆଡ଼େ, ସେ ପର୍ବତ ପାଖରେ ତାଙ୍କ ଘର, ପୁରା ପାହାଡ଼ ପାଖରେ ଘର। ବର୍ଷା ଜୋର, ଏତେ ବର୍ଷା ହଉଛି ଯେ ମୁଁ କହିଲି ଭଲ ହେଇଛି ବର୍ଷା ହଉଛି, ଏବେ ବର୍ଷା ହଉ, ଆମେ ଯାଇ ପହଞ୍ଚିଲା ପରେ ବର୍ଷା ନ ହଉ, ଆମେ କାମ କରିବା କହିଲୁ। ଆଉ ଠିକ ସତର୍କତା ଗଲୁ ବର୍ଷାରେ, ଆଇଲୁ ବର୍ଷାରେ, ପୁରା ଏତେ ଜୋର ବର୍ଷା ପିଟିଛି, ସେ ୱାଇପର ଯେତେ ସ୍ପିଡ ଗଲେ ବି ଭଲ ଦେଖାଯାଉନି, ଏତେ ସ୍ପିଡ। ଆଉ ମାନେ ଆସିଲୁ, ପହଞ୍ଚିଲୁ, ବର୍ଷା ଖତମ। ସେମାନେ ଇଏ କଲେ ଖତମ। ତାପରେ କାମ କରିବା ବେଳକୁ ଅନ୍ଧାର ହେଇଗଲା, ଅନ୍ଧାର, କରେଣ୍ଟ ନାହିଁ। ସେଦିନ ତ ଜଗିଛି ନା, ଲାଇଟ୍ ବିଲକୁଲ ନାହିଁ, କରେଣ୍ଟ ନାହିଁ, କିଛି କରିପାରିବେ ନାହିଁ। ତାକୁ ପୁରା ଆଉ ମାଟି ଖୋଳିକିରି ସେମାନେ ଭିତରୁ କାଟିବାକୁ ପଡ଼ିଲା। ତାପରେ ମୁଁ କଣ କଲି, ଟର୍ଚ ଆଣିଲି, ଟର୍ଚ ଦେଖେଇଲୁ, ସେ ଟର୍ଚରେ କରିସାରିଲା। ତାପରେ ସବୁ କାମ ସରିଲା, ଭାଇମାନେ ଗଲେ, ତାକୁ ଟେକି ଆଣିଲା, ସାହାଯ୍ୟ କଲେ, ତାପରେ କରେଣ୍ଟ ଆସିଲା। କରେଣ୍ଟ ଆସିଲା, ସେତେ ପର୍ଯ୍ୟନ୍ତ କାମ କରେଣ୍ଟ ନଥିଲା। ମାନେ ଶୈତାନ ଭାବୁଥିଲା ସବୁ ମୁଁ ଉଲ୍ଟା ପାଲ୍ଟା କରିବି। ମତେ ଏବେ କହିବାକୁ ପଡ଼ିଲା, ରେ ମୃତ୍ୟୁ କାହିଁ ତୋର ଜୟ, ରେ ଶୈତାନ କାହିଁ ତୋର ନାହୁଡ଼? କାରେଣ୍ଟ ନେଇଗଲୁ, ବର୍ଷା ଆଣିଦେଲୁ, ଲୋକ ଦେଲୁ ନାହିଁ, କିଏ ସବୁ ଅସମ୍ଭବ କଥା କହିଲେ। Nothing is impossible with our God. Hallelujah. ଆପଣମାନଙ୍କୁ କିଛି ଲାଗୁନଥିବ, କିନ୍ତୁ ମୁଁ ଯେମିତି ଭାଙ୍ଗି ପଡ଼ି, ମାନେ ମୋର ମୁଣ୍ଡ ଖରାପ କରିଦେଇଥିଲେ କହିକିରି ନା, ମୁଁ ସେଥିଯୋଗୁଁ ମୁଁ ଏତେ ଉତ୍ସାହର ସହିତ କହୁଛି। ସେ ଫିଲିଂ ଖାଲି ମୁଁ ବୁଝିପାରୁଛି, ଆପଣମାନେ ବୁଝିପାରିବେନି। ଇଭେନ୍ ମୋ ପରିବାର ବି ଜାଣିନାହାନ୍ତି ମୁଁ କେମିତି ଟର୍ଚର ହେଇକି ଯାଇଥିଲି ସେ ସମୟରେ। ଏତେ ବଡ଼ ଟେନସନ୍ ମୋ ପାଇଁ ଥିଲା।
ଛୋଟିଆ ଜିନିଷ, କିନ୍ତୁ ମୁଁ ଛୋଟ ଜିନିଷରେ ବି ମୁଁ ଟେନସନ୍ ନା ବେଶୀ ହେଇଯାଏ ବାବା, କିନ୍ତୁ ପ୍ରଭୁ ମୋତେ ଏବେ ପର୍ଯ୍ୟନ୍ତ ରଖିକି ଆସିଛନ୍ତି। ହାଲେଲୁୟା। ଏବେ ପର୍ଯ୍ୟନ୍ତ ବହୁତ ଟେନସନ୍ ପଡ଼ି ରହିଛି, କିନ୍ତୁ our God is good God, He is resurrected God. Tension ଆସିବ, ତାପରେ ରେଜୁରେକ୍ସନ ହବ। ଟେନସନ୍ ଆସିବ ତ ପୁନରୁତ୍ଥାନ ହବ। ହାଲେଲୁୟା। ଟେନସନ୍ ନ ରହିକି ବି ଯଦି ଜୀବନ ଅଛି ବୋଲେ we are not human being. Tension ନାହିଁ ମାନେ ଆମେ ମଣିଷ ନୁହଁ। Hallelujah. You want resurrection, you have to die. You have to be buried and be resurrected. Hallelujah. Anyone has any problem, don't worry. ଆପଣ yes, ଆପଣଙ୍କ ଯାହା ବି ପ୍ରୋବ୍ଲେମ ଥାଉ, ଡରନ୍ତୁ ନାହିଁ। ଆପଣ ଯଦି ପ୍ରଭୁଠାରେ ବିଶ୍ୱାସ କରୁଛନ୍ତି, ଯାହା ବି ସମସ୍ୟା ହଉ, nothing, no mountain is greater for God to move. କୌଣସି ପାହାଡ଼ ଏଡ଼େ ବଡ଼ ନାହିଁ ପ୍ରଭୁଙ୍କୁ ଫିଙ୍ଗିବା ପାଇଁ। ପ୍ରଭୁ କହିଲେ, ମୁଁ ଫିଙ୍ଗିବି ନାହିଁ, ତୁ ଖାଲି ବିଶ୍ୱାସରେ କହିଲେ ତ ଯାଇକି ପଡ଼ିବ। Hallelujah. That is what our God is. We experience resurrection life every time. Resurrection life. ଆମ ସ୍କୁଲରେ ବହୁତ ପିଲାମାନଙ୍କର ନାମ ଗଡ଼ବଡ଼ ହେଇଯାଇଛି, ବହୁତ। ତ ରାଜୁ ଭାଇକୁ ବି ବହୁତ ସେୟାର କରିଥିଲି, ମୋର ଟେନସନ ବହୁତ ହେଇଯାଇଥିଲା। 90% ସଲ୍ଭ, 90% ସଲ୍ଭ ହେଇଗଲା। ସେ ଟେନସନ ଆପଣମାନେ ବୁଝିପାରିବେ, ମୋର ଭଣଜା ଖାଲି ବୁଝୁଥିଲା ମୁଁ କେମିତି ଟେନସନରେ ଥିଲି। 90% ସଲ୍ଭ ହେଇଗଲା because God is good God. ସେମାନଙ୍କୁ ପାତାଳକୁ ନେଉଛନ୍ତି, ଫେର ଉଠାଉଛନ୍ତି, ପୁନରୁତ୍ଥାନ ପୁନରୁତ୍ଥାନ ଦେଖାଉଛନ୍ତି। ତ ଏଇଟା ଗୋଟେ ଟେନସନ ଗଲା, ସେଟା ବି ଗୋଟେ ବଡ଼ ଟେନସନଟା ଯାଇଛି। ଆହୁରି କେତେ ଟେନସନ ଅଛି। And I believe God is there, my resurrected God. Hallelujah. Hallelujah. You will have many things, my dear church. Don't worry. You say, Satan, look at the victories. ଆପଣ ଶୈତାନକୁ କୁହନ୍ତୁ, ଦେଖ ବିଜୟ ଦେଖ, ବିଜୟ ଦେଖ, ବିଜୟ ଦେଖ। ଆପଣମାନେ ବିଜୟ ପାଇବେ, because ଆମେ ବିଜୟ ପାଇସାରିଛୁ ଖ୍ରୀଷ୍ଟଙ୍କ ଆଉ ଆରାମସେ ବସିଛୁ। Where we are? We are sitting beside our Father. Hallelujah. Great news. It's a great news for the believers.
ଆମେ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଖ୍ରୀଷ୍ଟଙ୍କ ସହିତ ବସିଅଛୁ।
We are experiencing resurrection power every day.
ଆଉ ପ୍ରତିଦିନ ଆମେ ସେ ପୁନରୁତ୍ଥାନର ଶକ୍ତିକୁ ଆମେ ଅନୁଭବ କରୁଅଛୁ।
He helps us to overcome all kinds of temptation every day, every time.
ଆଉ ସବୁଦିନ ସବୁ ପ୍ରକାର ଭିନ୍ନ ଭିନ୍ନ ମାନେ ପ୍ରଲୋଭନରୁ ଉଦ୍ଧାର ପାଇବା ପାଇଁ, ଆମକୁ ରକ୍ଷା ପାଇବା ପାଇଁ ସେ ଆମକୁ ସାହାଯ୍ୟ କରୁଛନ୍ତି।
And He helps us to walk in the holiness of God.
ଏବଂ ପ୍ରଭୁଙ୍କର ପବିତ୍ରତାରେ ଦିନ ପ୍ରତିଦିନ ବୃଦ୍ଧି ପାଇବାରେ ସେ ଆମକୁ ସାହାଯ୍ୟ କରୁଛନ୍ତି।
And He helps us to minister with boldness.
ଏବଂ ସାହସର ସହିତ ସମସ୍ତ ବିଷୟ ସାହାଯ୍ୟ
ସେବା କରିବା ପାଇଁ ମଧ୍ୟ ପ୍ରଭୁ ସାହାଯ୍ୟ କରୁଛନ୍ତି। ହାଲେଲୁୟା। ନିରୁତ୍ସାହ ହୁଅନ୍ତୁ ନାହିଁ କୌଣସି ବିଷୟରେ, ଭାବନ୍ତୁ ନାହିଁ କୌଣସି ବିଷୟରେ, ମତେ ଏଡ଼େ ବଡ଼ କଥା କହିଲେ, ମତେ ଏଡ଼େ ବଡ଼ ଜିନିଷ କରିବାର ଅଛି, ମୋ ସାମ୍ନାରେ ଏତେ ବଡ଼ ଦେଖାଯାଉଛି, ଅସମ୍ଭବ ଦେଖାଯାଉଛି। Nothing is impossible. Hallelujah. Because God has done everything for you. Hallelujah. Anything you are worried about, put your worriness on God and you will see the victory.
ଆଉ ଯଦି ଆପଣ କୌଣସି ବିଷୟରେ ଆପଣମାନେ ଚିନ୍ତିତ ଅଛନ୍ତି, ତାହାକୁ ଖ୍ରୀଷ୍ଟଙ୍କ ଠାରେ ସମର୍ପଣ କରନ୍ତୁ, ଆପଣ ସେଥିରେ ବିଜୟକୁ ଦେଖିବେ।
ଏଇ ଚାରିଟା ଭିତରୁ ମୁଁ ଗୋଟେ 5 ନମ୍ବର ଭିତରେ ପୁରେଇବି ବୋଲି କହିଲି, ଦୁଇଟାର ଭିତରେ ଏଇଟା ପୁରଉଛି। Our position, the purpose of our salvation is we should sit beside the Father.
ଆଉ ଆମର ପରିତ୍ରାଣର ଉଦ୍ଦେଶ୍ୟ ହେଉଛି ଯେ ଯେପରି ଆମେ ପିତାଙ୍କ ଦ୍ୱାରା ସେ ଉଦ୍ଧାର
ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ବସି ରହିବା। ସେଇଥି ଯୋଗୁଁ ପ୍ରଭୁ ଆମମାନଙ୍କୁ ଉଠେଇଲେ, ମୃତ୍ୟୁରୁ ଆମମାନଙ୍କୁ ସେ ବଞ୍ଚେଇଲେ। Hallelujah. This speaks us about our spiritual position.
ଆମର ଆତ୍ମିକ ଅବସ୍ଥା ବିଷୟ ସେ ଆମକୁ ଦର୍ଶାଉଅଛି।
What is our spiritual position?
ଆମର ଆତ୍ମିକ ଅବସ୍ଥା କଣ ଅଟେ?
We are seated in heaven.
ଆମେ ସ୍ୱର୍ଗରେ ଉପବିଷ୍ଟ ଅଛୁ।
What is our spiritual position?
ଆମର ଆତ୍ମିକ ଅବସ୍ଥା କଣ ଅଟେ?
We are citizen of heaven.
ଆମେ ସ୍ୱର୍ଗରେ ଅଛୁ।
Not Indian. Indian ର ତ ଏବେ ପର୍ଯ୍ୟନ୍ତ ଜଣା ପଡୁନାହିଁ। ପାସପୋର୍ଟ ଦେଖେଇବା କି ଆଧାର କାର୍ଡ ଦେଖେଇବା କି ପ୍ୟାନ କାର୍ଡ ଦେଖେଇବା, ଇଣ୍ଡିଆର ଜଣା ପଡିବ ନାହିଁ। କିନ୍ତୁ ଆମମାନଙ୍କର ଜଣା ପଡିଯାଉଛି, we are from heaven because Jesus died and rose again. Hallelujah. ଯୀଶୁକୁ ମରି ଉଠିଥିବାରୁ ଆମେ ସମସ୍ତେ ସ୍ୱର୍ଗର ବୋଲି ଜଣା ପଡିଯାଉଛି। Praise the Lord. କିନ୍ତୁ ଇଣ୍ଡିଆରେ ଯେତେ ତମେ ଦିଅ, ସେ କାର୍ଡ ବି ଏବେ ପର୍ଯ୍ୟନ୍ତ ପ୍ରୁଭ କରିପାରୁନି ଇଣ୍ଡିଆନ ସିଟିଜେନ। ଜାଣିଛନ୍ତି କି ନାହିଁ? ଯେଉଁମାନେ ଜାଣିଛନ୍ତି, ପାସପୋର୍ଟକୁ ବି ଏବେ ଇଗ୍ନୋର କରିଦେଲେ, ଇଣ୍ଡିଆନ ସିଟିଜେନ ନାହିଁ ବୋଲି କହିଲେ। Everything politics, okay, my dear child, ସବୁରେ ପଲିଟିକ୍ସ ଅଛି, ସେ ସବୁ ଭିତରକୁ ଯାଆନ୍ତୁ ନାହିଁ। But we are citizen of heaven. Hallelujah.
କିନ୍ତୁ ଆମେମାନେ ସେ ସ୍ୱର୍ଗ ରାଜ୍ୟର ସେ ନାଗରିକ ଅଟୁ।
God raised us up and seated us with Jesus Christ beside Father.
ଆଉ ପ୍ରଭୁ ଆମକୁ ପୁନରୁତ୍ଥିତ କରି ଆମକୁ ସେ ଯୀଶୁ ଖ୍ରୀଷ୍ଟଙ୍କ ଦକ୍ଷିଣ ପାର୍ଶ୍ୱରେ ଆମକୁ ଉପବିଷ୍ଟ କରିଛନ୍ତି।
And listen carefully. ଯୋଉ ମୁଁ ଏବେ କହିଲି ଯୁଦ୍ଧ ବିଷୟରେ, we are fighting not for victory, but we are fighting from victory. ଏଇଟା ମନେ ରଖନ୍ତୁ ସବୁବେଳେ।
ଆମେ ବିଜୟ ପାଇବା ପାଇଁ ଆମେ ଯୁଦ୍ଧ କରୁନାହୁଁ, କିନ୍ତୁ ଆମେ ବିଜୟ
ଯୁଦ୍ଧ କରୁନାହୁଁ। ବିଜୟ ସହିତ ଯୁଦ୍ଧ କରୁଛୁ, କାରଣ ଆମେ ଯୀଶୁ ମରିକି ଉଠିଲା ବେଳେ କୋଉଠି ଥିଲୁ ଆମେ? ଯୀଶୁଙ୍କ ସାଙ୍ଗରେ ଥିଲୁ। ଆମେ କୋଉଠି ଆମେ ଅଛୁ? ସ୍ୱର୍ଗରେ ବସିଛୁ ବି ଯୀଶୁଙ୍କ ସାଙ୍ଗରେ। ଏବେ ଯୋଉ ଝାମେଲା ସବୁ ହଉଛି, କଣ ବିଜୟ ପାଇବାରେ ଝାମେଲା ନୁହଁ, ବିଜୟ ପାଇବା ପାଇଁ ନୁହଁ। ବିଜୟ ପାଇସାରିଛ, ବିଜୟ ସହିତ ଆମେ ସାମ୍ନା କରୁଛୁ, ବିଜୟ ସହିତ। ହାଲେଲୁୟା। ଗୋଟେ ଏକ୍ସାମ୍ପଲ ଦେଇଦେବି, ବଢିଆ ଏକ୍ସାମ୍ପଲ। ଆପଣ ଯେତେବେଳେ ଟୁର୍ଣ୍ଣାମେଣ୍ଟ ଦେଖୁଛନ୍ତି, ଆପଣମାନେ ଟୁର୍ଣ୍ଣାମେଣ୍ଟରେ ଏତିକି ଜିତିବ ହେଲେ ତମେ କଣ ନକଆଉଟକୁ ଯିବ। ତମେ ଅଲରେଡି ଜିତି ସାରିଲ, ନକଆଉଟକୁ ଯାଇସାରିଛ। ତାପରେ ବି କେତେଟା ମ୍ୟାଚ୍ ଥିବ। ସେ ମ୍ୟାଚ୍ ତମକୁ କଣ ଲାଗିବ କି? କିଛି ଲାଗିବନି। କାହିଁକି? ଅଲରେଡି ନକଆଉଟକୁ ଯାଇସାରିଛ। ବୁଝିପାରିଲେ ତ? ପରିତ୍ରାଣ ସେମିତି ଅଲରେଡି ପାଇସାରିଛୁ। ଏଇ ଯୁଦ୍ଧ ସବୁ କୋଉଟା ନାମକୁ ମାତ୍ର। ସେ ଯୋଗୁଁ ଆମେ ମାହାଳିଆ ପ୍ଲେୟର ମାନେ ବି ପଠେଇ ଦଉଛୁ, ନାଇଁ କି? ଯାହାକୁ ହେଲେ ବି ପଠେଇ ଦଉଛୁ, ଯାହାକୁ ବି ଖେଳିବ ଆଜି ତାକୁ ପଠେଇ ଦବ। କାହିଁକି? ଅଲରେଡି ତ ଯାଇସାରିଛୁ ଆମେ ଫାଇନାଲକୁ। ବୁଝିପାରୁଛେ କି ନାହିଁ? We are the same people. We already attained the final. We already got the prize. Now we are fighting from victory. We are fighting for, I mean, to show the world that we are victorious people.
ଆଉ ଆମେ ସେ ବିଜୟରେ ବର୍ତ୍ତମାନ ରହିସାରିଅଛୁ, ବିଜୟ ପାଇସାରିଅଛୁ, କିନ୍ତୁ ବିଜୟରେ ରହି ବର୍ତ୍ତମାନ ଯୁଦ୍ଧ କରୁଛୁ ଏବଂ ଜଗତ ନିମନ୍ତେ ଆମେ ସାକ୍ଷ୍ୟ ସ୍ୱରୂପ ହଉଛୁ, ତାକୁ ଦେଖାଉଛୁ ଯେ ଜୟ ପରିଣାମ ପାଇଅଛୁ।
Very serious, very seriously listen carefully.
ଆଉ ଧ୍ୟାନର ସହିତ ଶୁଣନ୍ତୁ।
Christ has already conquered sin, death, and Satan.
ଆଉ ଆଉ ଯୀଶୁ ସେ ଆଗରୁ ସେ ଶୈତାନକୁ, ମୃତ୍ୟୁକୁ ଏବଂ ପାପକୁ ସେ ବିଜୟ କରିସାରିଛନ୍ତି।
ଧ୍ୟାନ ଦିଅନ୍ତୁ। ପାପକୁ। Once again repeating. ଧ୍ୟାନ ଦିଅ ଏବେ ମନେ ରଖ।
ଆଉ ଥରେ ଶୁଣନ୍ତୁ।
Jesus Christ already conquered sin, death, and Satan.
ଆଉ ଯୀଶୁ ଶୈତାନ,
ପାପ, ମୃତ୍ୟୁ ଏବଂ ଶୈତାନ ବିରୁଦ୍ଧରେ ଯୀଶୁ ଜୟ କରି ସାରିଛନ୍ତି। Where our position?
ବର୍ତ୍ତମାନ ଆମର
ଆମର ଅବସ୍ଥା କଣ? ଆମେ ଯଦି ଯୀଶୁଙ୍କ ଠାରେ ଅଛୁ, ତାହେଲେ ଆମେ ବି ପାପ, ମୃତ୍ୟୁ, ଶୈତାନ ଉପରେ
ବିଜୟ ଲାଭ।
ଜଗତ ସେଟା ଦେଖିବାର ଅଛି। କାହିଁକି ପ୍ରଭୁ ଜଗତରେ ରଖିଛନ୍ତି? ଜଗତ ଦେଖିବାର ଅଛି। ଜଗତ ତ ବାଇବେଲ ପଢିବ ନାହିଁ, ଜଗତ ଆମକୁ ପଢିବ। କଣ ପଢିବ? ପାପ, ମୃତ୍ୟୁ, ଶୈତାନ ଉପରେ ଆମେ ବିଜୟ କାହିଁକି?
ବିଜୟ ଲାଭ କରିଛୁ।
ପୁନରୁତ୍ଥାନ ହେଇସାରିଛି। We resurrected already. We received the power and we become powerful people.
ଆଉ ବର୍ତ୍ତମାନ ଆମେ ପୁନରୁତ୍ଥିତ ହେଇସାରିଅଛୁ, ବର୍ତ୍ତମାନ ବିଜୟରେ ରହିଅଛୁ, ସେଇଟା ଜଗତ ଦେଖିବାର ଅଛି।
Only one thing we have to reflect all these victories.
କେବଳ ଆମର ଗୋଟିଏ କାମ ରହିଛି ଯେ ଆମେ ସେ ଯାହା ପାଇଅଛୁ ବିଜୟ, ତାହାକୁ ଆମେ ଲୋକମାନଙ୍କ ସମ୍ମୁଖରେ ପ୍ରକାଶ କରିବାର ଅଛି।
And Paul says here, God will display the immeasurable riches of His grace. ଅକଥନୀୟ ଅନୁଗ୍ରହକୁ ସେ ଦେଖେଇବେ ବୋଲି ଲେଖା ହେଇଛି ନା କୋଉଠି? Immeasurable, ଅମାପ କି କଣ ଏମିତି ଗୋଟେ ଲେଖା ହେଇଥିବ। He wants to show to this world
ଆଉ ସେ ଜଗତକୁ ଦେଖାଇବାକୁ ଚାହାନ୍ତି।
throughout the eternity, our lifetime.
ଆଉ ସମଗ୍ର ଜଗତର ଅନ୍ତ ପର୍ଯ୍ୟନ୍ତ ସେ ସମସ୍ତ ବିଷୟ
All the redeemed believers, all the saved believers, we are receiving the crown trophy.
ଆଉ ସମସ୍ତ ଉଦ୍ଧାର ପ୍ରାପ୍ତ ବିଶ୍ୱାସୀ ମାନେ ଆମେ ସେଇ ବିଜୟର ମୁକୁଟକୁ ଆମେ ପାଇବା।
Because of God's grace.
କେବଳ ଈଶ୍ୱରଙ୍କ ଅନୁଗ୍ରହ ସକାଶୁ।
That's why we are singing,
ସେଇଥିପାଇଁ ଆମେ ଗାଉଛୁ, ଆଉ ତୁମେ ଯୋଗ୍ୟ।
"You are worthy." Jesus is worthy.
ଆଉ ଯୀଶୁ ଯୋଗ୍ୟ ଅଟନ୍ତି।
Why we are praising? ଆମେ କାହିଁ ପ୍ରଶଂସା କରୁଛୁ? ଆମକୁ କିଛି କରିବାକୁ ପଡ଼ିଲା କି? ଆମେ ମଲୁ, ଉଠିଲୁ। କେବେ ଆମେ ମରିଛୁ? କେବେ ଉଠିଛୁ? ଯୀଶୁ ମଲେ, ଯୀଶୁ ଉଠିଲେ, କିଛି କରିଲେ, କିନ୍ତୁ ଆମେ ମରିଛୁ, ଆମେ ଉଠିଛୁ ଆଉ ଆମେ ବସିଛୁ।
ଯୀଶୁ ମଲେ।
ଆଉ with Jesus, union with Jesus. କିଏ ଚୁପଚାପ ରହିପାରିବ? Thank you Jesus.
ନା।
ଆପଣ ପାଠ ବିଲକୁଲ ପଢି ନଥିବେ, ଆପଣଙ୍କୁ କଲେକ୍ଟର କରାଯିବ। ପାଠ ପଢି ନଥିବ, କଲେକ୍ଟର କରାଯିବ। ଆପଣ ଜିନ୍ଦଗି ଭର ପାଶୋରି ପାରିବେ କି ଯେ ଆପଣଙ୍କୁ କଲେକ୍ଟର କରେଇଦେବ, ମୋଦିରେ ଯିଏ ବସେଇଦେବ? ଆପଣ ମୋଦିର କଣ ଗାଇବେ ହିଁ ଗାଇବେ ସବୁବେଳେ। କାହିଁକି? ପାଠ ପଢି ନାହିଁ, କଲେକ୍ଟର ସିଟ୍ରେ ବସିଦେଲେ। କଲେକ୍ଟର ତ ତୁ ଏଡ଼େ ବଡ଼ ଦେଶମାନଙ୍କର ଏଡ଼ିକିଟା ଗୋଟେ ଜିଲ୍ଲାର, ଆମକୁ ପୁରା ପୃଥିବୀର ଅଧିକାର କରି ବସେଇଛନ୍ତି। ଆଉ ଆମେ ଚୁପଚାପ ରହିପାରିବା କି?
ନା।
କିଏ କରୁଛି? ଯୀଶୁ। ସେଥି ଯୋଗୁଁ ଆମେ ପ୍ରଶଂସା କରୁଛୁ। Worthy is he, ସେ ଯୋଗ୍ୟ ବୋଲି ଆମେ ଗୀତ ଗାଉଛୁ। ଆମ ଗୀତରେ ସବୁ ଯୋଗ୍ୟ, ଯୋଗ୍ୟ, ଯୋଗ୍ୟ। କାହିଁକି ଯୋଗ୍ୟ? ଆମେ କିଛି କରୁଛୁ କି? କିଛି ହେଲେ କରୁଛୁ କି? ନାଇଁ, ସବୁ ସେଇ କରିଛନ୍ତି। He is worthy. He is ସେ ଯୋଗୁଁ ପ୍ରଶଂସା। ସେ ଯୋଗୁଁ ମୁଁ କହେ ଯେ ଯେଉଁମାନେ ପ୍ରଶଂସା କରିପାରୁନାହାନ୍ତି, ୱର୍ସିପ୍ କରିପାରୁନାହାନ୍ତି, ମୁଁ ବୁଝିପାରୁନି ଆପଣମାନେ ବୁଝିପାରୁଛନ୍ତି କି ନାହିଁ। ଆମେ ଏତିକି ଖାଲି କହୁଛୁ, ପ୍ରଭୁ, ମୁଁ କିଛି କରିନାହିଁ, ତମେ କରିକିରି ମୋତେ ସ୍ୱର୍ଗରେ ବସେଇ ଦେଇଛ। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ। ଆମ gratitude, the gratitude heart we are showing and we are singing.
ଆମର କୃତଜ୍ଞତା ହୃଦୟକୁ ଆମେ ଦେଖାଉଛୁ ଏବଂ ଆମେ ପ୍ରଭୁଙ୍କ ନିମନ୍ତେ ପ୍ରଶଂସା କରୁଛୁ।
Church, we have to praise and worship God every time because He did the great thing, not we.
ଆଉ ମଣ୍ଡଳୀ, ଆମେ ପ୍ରଭୁଙ୍କ ଠାରେ ଆମେ କୃତଜ୍ଞତାର ହୃଦୟ ସହିତ ଆମକୁ ଉପାସନା କରିବା ଅଛି, ଧନ୍ୟବାଦ ଦେବା ଅଛି, କାରଣ ଯାହା କିଛି ଆମେ କରିପାରିନଥାନ୍ତୁ, ସେ ଆମ ପାଇଁ କରିସାରିଅଛନ୍ତି।
It is not angels singing, "Worthy is the Lamb." It is our song, "Worthy is the Lamb." Because the Lamb is slain for us. Hallelujah.
ଏହା ସ୍ୱର୍ଗଦୂତମାନଙ୍କ ପାଇଁ ନୁହେଁ ଯେ ସେ
ସ୍ୱର୍ଗଦୂତ ଗାଇବେ ନାହିଁ, ମେଷ ଶାବକ ଯୋଗ୍ୟ ମେଷ ଶାବକ ନାହିଁ, ଆମେ ଗାଇବା। ଆମର ଯୋଗୁଁ ମେଷ ଶାବକ ହତ ହେଇଛନ୍ତି, ଦୂତମାନଙ୍କ ଯୋଗୁଁ ନାହିଁ। Church, we should ଠିଆ ହେବା କି ଅଳ୍ପ ସମୟ?
ଆମେ ସମସ୍ତେ ଠିଆ ହେବା।
ବହୁତ ଲୋକ ପୁରା ବାଉନ୍ସ ହେଇଯାଉଛି, ମୁଁ ଦେଖୁଛି। ଏତେ ସହଜରେ କହୁଛି, କିନ୍ତୁ ବାଉନ୍ସ ହଉଛି ବହୁତ ଲୋକର। ଠିଆ ହେଇଯିବା ଗୋଟେ ମିନିଟ୍, ହାଲେଲୁୟା। Worthy is the Lamb ଗୋଟେ ଗୀତ ଗାଇ ଦଉଛି ମୁଁ। କୋଉ ଗୀତ? ଏନି ସଙ୍ଗ ଯୋଗ୍ୟ। Make a joyful